ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନ ମଣିମୟେ ବୀରାସନେ ସଂସ୍ଥିତଂ। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତ ତतो ମୁନିଭ୍ୟ ପରಂ ବାଖ୍ୟାତಂ ଭରତା ଦେବୀ ପରିବୃତଂ ରାମं ଭଜେ ଶ୍ୟାମଳଂ। ଶ୍ରୀରାମं ଭଜେ ଶ୍ୟାମଳଂ। କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ନ ବିନିବେଶୟନ୍ ବଟସ୍ୟ ପତ୍ରସ୍ୟ କୋଟେ ଶୟନଂ ବାଲମୁକୁନ୍ଦଂ ମନସା ସ୍ମରାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଶାସନାସୀ ଭଗଦଙ୍ଗବଲ୍ଲୀ ବାସୈବ ଦାସେ କୃତଦୋଷୀ ମନ୍ଦସ୍ମିତୈ ସାରଦେ ବନ୍ଦେ ରବୀନ୍ଦ୍ରାସନ ସୁନ୍ଦରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମୁରାରେ ଭଜ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। କେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମନୋଜବଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ।
ହରେ ମୋ ସମ ଦୀନ ଦୀନ ହିତ ତୁମ ସମାନ ରଘୁବୀର, ତୁମ ସମାନ ରଘୁବୀର। ବିଚାରି ରଘୁବଂଶମଣି
ଜୟ ରାମ।
ସମସ୍ତଙ୍କୁ अपने हाथ उठेगा। जगन्नाथ स्वामी की, बलभद्र भगवान की, सुभद्रा मैया की, चक्र सुदर्शन की, बोलिए रघुनाथ सरकार की, जानकी महारानी की, हनुमंत महाराज की। बोलिए हरि बोल हुड़हुड़ी सहित बोलांदे। परब्रह्म परमेश्वर ଜଗତ ଆଧାର ଚିରସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଶ୍ରୀ ରଘୁନାଥଙ୍କ ଚରଣାରବିନ୍ଦ ତଳେ ଏ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ। କରୁଣାମୟୀ କୃପାମୟୀ ଭକ୍ତି ସ୍ୱରୂପିଣୀ ଲକ୍ଷ୍ମୀ ସ୍ୱରୂପିଣୀ ଜଗତ ଜନନୀ ଉଦ୍ଭବ ସ୍ଥିତି ସଂହାର କରିଣୀ କ୍ଲେଶହରିଣୀ ଜାନକୀ ମହାରାଣୀ, ଭଗବାନଙ୍କ ଦରବାରର ପରମ ପଦସେବକ ଆଞ୍ଜନେୟ ମହାରାଜ ସମେତ। ଟିକେ ଇକୋ କମା, ଗୋଟେ ଅଧିକା ହେଇଯାଉଛି, ଇକୋଟା ଅଧିକା ହେଇଯାଉଛି। ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କର ମୁଖାରବିନ୍ଦରେ ଏ ଜଗତ ଭଗବାନଙ୍କର ଦିବ୍ୟ କଥାର ଅବଗାହିତ ହେଉଥିଲେ ପୂଜ୍ୟ ଶ୍ରୀଲ ବ୍ୟାସଜୀ ମହାରାଜ, ଧାରକ ବୃନ୍ଦ, ସାଧୁସନ୍ତ ବୃନ୍ଦ, ବ୍ରାହ୍ମଣ ସମାଜ ତଥା ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ମୋ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣବନ୍ଦନ ପୂର୍ବକ ସର୍ବୋପରି ଉପସ୍ଥିତ ରୂଢ଼ୀଭୂତ ମୋର ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଭକ୍ତି ସ୍ୱରୂପିଣୀ ଲକ୍ଷ୍ମୀ ସ୍ୱରୂପିଣୀ ମୋର ମା ମାନେ, ଭଉଣୀମାନେ, ସଦୟ କନି କନି ପିଲାମାନେ, ଅନୁଷ୍ଠାନର କର୍ମକର୍ତ୍ତା, ଦାତା, ଉଦ୍ୟୋକ୍ତା, ଶ୍ରମଦାତା, କର୍ମଦାତା, ଅନ୍ନଦାତା, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ମୋର ସମସ୍ତ ସହଯୋଗୀ ବନ୍ଧୁ, ସମସ୍ତଙ୍କ ଚରଣାରବିନ୍ଦ ତଳେ ସିୟାରାମମୟ ସବ ଜଗଜାନି କରୁ ପ୍ରଣମ ଜରିତି ଗୋପାନି ନେହରି ଅଧମ ପ୍ରଣାମ ଦିଅନ୍ତୁ କରୁଅଛି। ମାନନୀୟ ସନ୍ତ ସମାଜ, ରଘୁନାଥଙ୍କର ଅହେତୁକୀ କୃପାରୁ ଆଜି ହେଉଛନ୍ତି ଶ୍ରୀରାମଚରିତ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞର ତୃତୀୟ ବିଶ୍ରାମ, ତୃତୀୟ ସନ୍ଧ୍ୟା। ତ ସଜ୍ଜନମାନେ ଆସନ୍ତୁ, ଭଗବାନଙ୍କର ଦିବ୍ୟ କଥାର ଅବଗାହିତ ହେବା ପୂର୍ବରୁ ପ୍ରେମରେ ସଦା ଭଗବାନଙ୍କ ଦିବ୍ୟ ନାମକୁ ଦୁଇବାର କୀର୍ତ୍ତନ କରିବା, ମନନ କରିବା, ତଲ୍ଲୀନ ହୋଇଯିବା, ତଦ୍ଗତ ହୋଇଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଆଶୀର୍ବାଦ ରଘୁନାଥଙ୍କ କୃପାକୁ ପାଥେୟ କରି କିଛି ସମୟ ପାଇଁ ହରିକଥାରେ ହଜିଯିବା, ମଜିଯିବା। ତ ସଜ୍ଜନମାନେ, ଗୋଟେ ବଢ଼ିଆ କଥା ଆଜ୍ଞା ମନେ ପଡ଼େ। ଅଭିରାମ ପରମହଂସ କରମାଳା ମଠ ମହନ୍ତ ଗୋଟେ ବଢ଼ିଆ କଥା ଆଜ୍ଞା କହିଲେ। କହିଲେ ଲୋ କୋଇଲି, ଲୋ କୋଇଲି, କହିଲେ ବେଳ ଆସି ହେଲାଣି ନିକଟ। ଜଗନ୍ନାଥ ସ୍ୱାମୀ କି। ଅଭିରାମ ପରମହଂସ ଆଜ୍ଞା ଗୋଟେ ବଢ଼ିଆ କଥା କହିଲେ। କହିଲେ ଲୋ କୋଇଲି, କହିଲେ ବେଳ ଆସି ହେଲାଣି ନିକଟ। କହିଲେ ବେଳ ନିକଟ ହେଇଗଲାଣି। ବେଳ ଥାଉ ଥାଉ ହେଇଯିବ, ଯଦି ଭଗବାନଙ୍କ ନାମ କୀର୍ତ୍ତନ କରିବ, ଏ ସଂସାର ଭିତରୁ ଉଦ୍ଧାର ପାଇଯିବ। ତ ସଜ୍ଜନ ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା କହିଲେ। କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ନିକଟେ ହୋଇବ ଦେଖା। ସାଧୁ ସନ୍ଥମାନେ କହି ଯାଇଛନ୍ତି ପୁରାଣେ ହୋଇଛି ଲେଖା। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ମାଳିକାରେ ଗୋଟେ ବଢ଼ିଆ କଥା କହିଲେ। କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। କହିଲେ ବେଶୀ ଦିନ ଆଉ ନାହିଁ, ସେ ସମୟ ଆସି ଉପନୀତ ହେଲାଣି, ସନ୍ନିକଟ ହେଇଗଲାଣି। କେତେବେଳେ କୋଉ କଥା ଆପଣ ଦେଖୁନାହାନ୍ତି, ପ୍ରତ୍ୟେକ ବର୍ଷ ବନ୍ୟା, ପ୍ରତ୍ୟେକ ବର୍ଷ ବାତ୍ୟା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗରେ ଏମିତି ଏକ ସମୟ ଆସି ଉପନୀତ ହବ, ଦୈବୀ ଦୁର୍ବିପାକରେ ଚାରିଆଡ଼ ଛାଇଯିବ, କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭୟରେ ପ୍ରକମ୍ପିତ ହବ। ଆପଣ ଦେଖୁନାହାନ୍ତି, ଅଦିନିଆ ମହାମାରୀ ଆସିଲା, 2 ବର୍ଷ 2.5 ବର୍ଷ ହେଲା, ଏ ଜନଜୀବନ ଆଗେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, ଆର୍ଥିକ ସଙ୍କଟ ଦେଖାଦେଲେଣି। କେବଳ ଏ ଓଡ଼ିଶା ନୁହଁ, ଭାରତ ନୁହଁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ସେଇ ଗୋଟିଏ କଥା, ହାହାକାର ପଡ଼ିଯାଇଛି ଭାଇ। ତ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ବେଳ ଥାଉ ତ ବନ୍ଧକୁ ବାନ୍ଧିବା। ଅଚ୍ୟୁତଙ୍କ ବଚନ କେବେ ହେଲେ ଅନ୍ୟଥା ହେଇନି କି ହବନି ଭାଇ। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ଓଡ଼ିଆ କଥା କହିଲେ, ମନେ ପଡ଼େ ଏକ ସୁନ୍ଦର କଥା।
ଗ୍ରାମ ହେବ ମଡ଼ା ଭୂଇଁ ବଉଳ, ଯୋଗିନୀ ମାନେ ଯିବେ ଘେରି, ଯୋଗିନୀ ମାନେ ଯିବେ ଘେରି। ମଡ଼ ମଡ଼ କରି ହାଡ଼ ଚୋବାଇବେ, ଗ୍ରାମ ହେବ ତସିରି। ଜଗନ୍ନାଥ ସ୍ୱାମୀ କି। ଅଚ୍ୟୁତ ଆଜ୍ଞା ଗୋଟେ ବଢିଆ କଥା କହିଲେ, କହିଲେ ଗ୍ରାମ ହେବ ମଡ଼ା ଭୂଇଁଲ ବହୁଳ, ଯୋଗିନୀ ମାନେ ଯିବେ ଘେରି। ଗାଁ ସବୁ ମଡ଼ା ଭୂଇଁରେ ପରିଣତ ହେଇଛି ନା ନାହିଁ? କରୋନା ଯେତେବେଳେ ବ୍ୟାପିଲା ଆଜ୍ଞା, ପ୍ରଥମ ସଂକ୍ରମଣ ପରେ ଦ୍ୱିତୀୟ ସଂକ୍ରମଣ ହେଲା। ଗୋଟେ ଆଜ୍ଞା ଶବ ସତ୍କାର କରି ଆସିଲା ବେଳକୁ ଆଉ ଗୋଟେ ମରିକିରି ପଡ଼ିଛି। ସେ ସମୟ ଆଜ୍ଞା, ସେ ସମୟ ନିଶ୍ଚିତ ଭାବରେ ଆସିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ହେଇଯିବ। ନିଜକୁ ସଚେତନ କରିନେ, ନିଜକୁ ସାବଧାନ କରିନେ, ବେଳ ଥାଉ ଥାଉ ବନ୍ଧକୁ ବାନ୍ଧିନେ, ଭଗବାନଙ୍କ ସନ୍ନିକଟ ହେଇଯିବା। ସଜ୍ଜନ ମାନେ ଭଗବାନଙ୍କ ନିକଟବର୍ତ୍ତୀ ହେଇଯିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଅହମ ତାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନଙ୍କ ସନ୍ନିକଟ ହେଇଗଲେ, ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଆନ୍ତୁ, ଦେଖିବେ ଏ ଜୀବ ନିଶ୍ଚିତ ଭାବରେ ସଂସାର ଭିତରୁ ଉଦ୍ଧାର ପାଇଯିବ। ଗୋଟେ ବଢ଼ିଆ କଥା ଆଜ୍ଞା ମନେ ପଡ଼େ। ଜଣେ ଜଣେ କହନ୍ତି, ଆମେ ଦୂରରେ ଥାଇ କ'ଣ ଭଗବାନଙ୍କ କଥା ଶୁଣିଲେ ହବନି? ସେଠି କେବଳ ଦରିରେ ବସିଲେ ଖାଲି ହବ? ଦୂରରେ ଥାଇ କଥା ଶୁଣିଲେ ଲାଭ କ'ଣ ହୁଏ? ପାଖରେ ବସି କଥା ଶୁଣିଲେ ଭାଇ ଲାଭ କ'ଣ ହୁଏ, ଟିକେ ଶୁଣିବା। ମା ଜାଣିଥିବେ ଆପଣ, ଯେତେବେଳେ ଘୋରଣା ଚକିରେ ଆପଣ ଦେଖିବେ ବିରି କୋଳଥ ରଗଡ଼ନ୍ତି ମା ମାନେ, ମଝିରେ ଗୋଟେ ଆଜ୍ଞା ମାଣିଖୁଣ୍ଟ ଥାଏ, ମଝିରେ ଗୋଟେ ମାଣିଖୁଣ୍ଟ ଆଜ୍ଞା ଥାଏ, ଆପଣ ଜାଣିଥିବେ। ମା ମାନେ ଯେତେବେଳେ ବିରି କୋଳଥ ରଗଡ଼ନ୍ତି, ଆପଣ ଦେଖିବେ 8-10 ଘରା ବୁଲେଇ ଦେଲା ପରେ ଆପଣ ଦେଖିବେ ସମସ୍ତ ବିରି କୋଳଥ ଗୁଣ୍ଡ ହେଇକି ତଳେ ଚାରିପଟ ଯାଇକି ଗଳିବାରେ ଲାଗିବ। କେତେ ଗୁଡ଼ିଏ ଗୋଟା ବିରି କୋଳଥ ଆଜ୍ଞା ଆପଣ ଦେଖିବେ ମାଣିଖୁଣ୍ଟ ଭଳି ହାବୁଡ଼ିକି ରହିଯାଇଥିବେ। ମା କ'ଣ କରିବେ? ସେ ଘୋରଣା ଚକିଟାକୁ ଟେକିଦେଲେ, ଚାରିପଟକୁ ଆଡ଼େଇ ଦେଲେ, ଚାରିପଟକୁ ଆଡ଼େଇକି ପୁଣି 8-10 ଘେରା ବୁଲେଇବେ, ପୁଣି ଯଥା ପୂର୍ବକୁ ତଥା ପରମ ଆଜ୍ଞା। ପୂର୍ବରେ ଯାହା ଦେଖିଥିଲେ ପରେ ସେଇଆ ଦେଖିବେ, ପୁଣି କେତେ ଗୁଡ଼ିଏ ଗୋଟା ବିରି କୋଳଥ ସେ ମାଣିଖୁଣ୍ଟ ଭଳି ହାବୁଡ଼ିକିରି ଥିବେ। ମା ଯେତେ ଥର ଟେକନ୍ତୁ, ଯେତେ ଥର ଚାରିପଟକୁ ଆଡ଼ାନ୍ତୁ ନା କାହିଁକି, ଆପଣ ଦେଖିବେ କିଛି ନା କିଛି ଗୋଟେ ଯୋଡ଼େ ଗୋଟା ବିରି କୋଳଥ ସେ ମାଣିଖୁଣ୍ଟ ଭଳି ହାବୁଡ଼ିକିରି ଥିବେ ଆଜ୍ଞା। କହିବାର ଉଦ୍ଦେଶ୍ୟ ଜନମାନେ, ଆର ପ୍ରକୃତ ତତ୍ତ୍ୱ ଆଜ୍ଞା କ'ଣ? ଭଗବାନ ଯଦି ମାଣିଖୁଣ୍ଟ ହେଲେ ଆଜ୍ଞା, ଆମେ ସମସ୍ତ ଜୀବ ଗୋଟେ ଗୋଟେ ଗୋଟା ବିରି କୋଳଥ ଭଳି। ଆଉ ମାଣିଖୁଣ୍ଟକୁ ଯିଏ ଜାବୁଡ଼ିକିରି ଧରେ ଆଜ୍ଞା, ଭଗବାନଙ୍କର ସନ୍ନିକଟ ହେଇଯାଏ, ଭଗବାନଙ୍କ ସାନ୍ନିଧ୍ୟକୁ ଚାଲିଯାଏ, ନିଜକୁ ସମର୍ପିତ କରିଦିଏ। ଯେପସେ ତୋର ଶରଣେ ସମ୍ପଦ ପ୍ରାୟ ତୁଚ୍ଛ ମଣେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭଗବାନଙ୍କ ନିକଟବର୍ତ୍ତୀ ହେଇଯାଏ, ନିଜକୁ ନିଉଛାଳି କରିଦିଏ, ଭଗବାନଙ୍କ ନିକଟରେ ନିଜର ବ୍ୟାକୁଳତାକୁ ପ୍ରକାଶ କରେ, ଆକୁଳତାକୁ ପ୍ରକାଶ କରେ, ସେତେବେଳେ ଭଗବାନଙ୍କ କୃପା ଦୃଷ୍ଟି ଜୀବ ଉପରେ ପତିତ ହୋଇଥାଏ। ତ ସଜ୍ଜନମାନେ ଆସନ୍ତୁ, ବେଶୀ ସମୟ ନେବାନି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପ୍ରଶ୍ନ କରାଗଲା, ହେ ମହାତ୍ମା, ହେ ମହାପୁରୁଷ, ଜୀବକୁ ଉଦ୍ଧାର ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ କି? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ବଢ଼ିଆ କଥା କହିଲେ ବାଳିକାରେ। କ'ଣ କହିଲେ? କହିଲେ ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ସଜନୀ, ଆରେ ସଜନୀ କେବ ପଦ୍ମ ନୟନ ସଜନୀ ରେ। ସମୟ ବସିବା ଟିକେ ପ୍ରେମରେ ଆଜ୍ଞା ବସନ୍ତି, କରତାଳି ଦେବେ। ଆମେ ତ କମ ସଂଖ୍ୟାରେ ଅଛି, ହଁ ନା ନାଇଁ? ଯେତିକି ସମୟ ବସି କରତାଳି ଦେବେ, ବସି ମଧ୍ୟ ମିଶିକିରି ବୋଲିବେ। କହିଲେ ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ସଜନୀ, ଆରେ ସଜନୀ କେବ ପଦ୍ମ ନୟନ ସଜନୀ ରେ। ଜଗନ୍ନାଥ ସ୍ୱାମୀ କି। କହିଲେ ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେଇ ଛନ୍ଦା ଚରଣ। ବେଳୁ ଯଦି ମଉସା ଆମେ ଭଗବାନଙ୍କ ନାମକୁ ଆଶ୍ରୟ କରିବା, ଭଗବାନଙ୍କର ନାମରେ ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା, ନିଶ୍ଚିତ ଭଗବାନଙ୍କ କୃପା ଦୃଷ୍ଟି ଜୀବ ଉପରେ ପତିତ ହବ, ଏଥିରେ ତିଳମାତ୍ର ସନ୍ଦେହର ଅବକାଶ ନାହିଁ। ଆସନ୍ତୁ ସଜ୍ଜନମାନ, ବେଶୀ ସମୟ ନେବାନି, ମାତ୍ର ଦୁଇବାର ପ୍ରେମରେ ଶ୍ରଦ୍ଧାରେ ନାମ କୀର୍ତ୍ତନ କରିବା, ତାପରେ କଥା ପ୍ରସଙ୍ଗକୁ ଆଗେଇ ନେବା ପ୍ରେମରେ। କହିଲେ ରାଜା ରାମ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମୋ ସହଯୋଗ କରିବେ, କରତାଳି ଟିକେ ଦବା। କିଏ କୋଉଠି ଭାଇ ଅଛନ୍ତି ଟିକେ ପାଲକୁ ପଳେଇ ଆସନ୍ତୁ, ଆଉ ଟିକେ ସଂଖ୍ୟା ବଢ଼ିଗଲେ ଭଲ ହୁଅନ୍ତା। କହିଲେ ରାଜା ରାମ, ରାଜା ରାମ, ରାଜା ରାମ କହିଏ ସୀତାରାମ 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 ଗାଏ। ରାଜା ରାମ ରାଜା ରାମ ରାଜା ରାମ ଗାଏ, ସୀତାରାମ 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 କହେ। ରାଜା ରାମ ରାଜା ରାମ ରାଜା ରାମ କହିଏ, ସୀତାରାମ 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 ଗାଏ। ରାଜା ରାମ ରାଜା ରାମ ଗାଏ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହରି ବନ୍ଦଉ କର ପଦ ପଦମ ପରାଗା, ସରସୀ ସୁବାସ ପ୍ରସନ୍ନ ରାଗା। ରାଜା ରାମ ରାଜା ରାମ ରାଜା ରାମ ଗାଇଏ, ସୀତାରାମ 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 କହିଏ। ରାଧେ। ଆରେ ରାଜା ରାମ ରାଜା ରାମ ରାଜା ରାମ ଗାଇଏ, ସୀତାରାମ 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 କହିଏ। ରାଜା ରାମ ରାଜା ରାମ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ସୁଭଦ୍ରା मैया की, ଚକ୍ର ସୁଦର୍ଶନ କି, ବୋଲେ ରଘୁନାଥ ସରକାର କି। ବୋଲି ହରିବୋଲ ହୁଳହୁଳି ସହିତ ବୋଲାନ୍ଲେ। ତ ସଜ୍ଜନ ମାନେ, ଗତକାଲିର କଥା ଥିଲେ ଭଗବାନଙ୍କର ଜନ୍ମ ଉତ୍ସବର କଥା। ଆଜି ଆଉ ଏକ ଆନନ୍ଦ, ଆଉ ଏକ ଉତ୍ସବ ହେଉଛନ୍ତି କଣ ନା ବିବାହ ଉତ୍ସବର କଥା। ସଜ୍ଜନ ମାନେ, ଭଗବାନ ପ୍ରକଟ ହେଲା ପରେ, ଭଗବାନ ଜନ୍ମ ନେଲା ପରେ ଆପଣ ଦେଖିବେ ଦଶରଥ ମହାରାଜଙ୍କର ପାଦ ଆଜ୍ଞା ତଳେ ଲାଗୁନି। ଦଶରଥ ମହାରାଜଙ୍କର ପାଦ ଆଜି ତଳେ ଲାଗୁନି ଆଜ୍ଞା। ମନେ ମନେ ବିଚାର କଲେ, ଆରେ ଆରେ ଆରେ, ବୃଦ୍ଧ ଅବସ୍ଥାରେ ଗୋଟିଏ ନୁହଁ, ଦିଟା ନୁହଁ, ଚାରି ଚାରିଟା ପୁଅ ଆଜି ମୋର ଜନ୍ମ ନେଇଛନ୍ତି। ବ୍ରହ୍ମାନନ୍ଦରେ ଲିପ୍ତ ହେଇଗଲେ କିଏ ନା ଦଶରଥ ମହାରାଜ। ସଜ୍ଜନମାନ, ଦଶରଥ ମହାରାଜଙ୍କର ଆନନ୍ଦର ସୀମା ନାହିଁ ଆଜ୍ଞା। ପାଦ ତଳେ ଲାଗୁନି ଆଜି। ଅପୁଆ ଘରେ ଆଜି ପୁଅ ଜାତ ହେଇଛି, କେତେ ବଡ଼ ସୌଭାଗ୍ୟ ମୋର ଆଜି। ଭଗବାନ ଆଜ୍ଞା ଆସ୍ତେ ଆସ୍ତେ ବଡ଼ ହବା ପାଇଁ ଲାଗିଲେ। କାଲିର କଥା ଏ। ଭଗବାନ ଆସ୍ତେ ଆସ୍ତେ ବଡ଼ ହବା ପାଇଁ ଲାଗିଛନ୍ତି। ହେଲେ 21 ଦିନରେ ଭଗବାନ ପଦାର୍ପଣ କଲେ। ପିଲାଙ୍କର 21 ଦିନ ପରେ ଗୋଟେ ନାମକରଣ ଆଜ୍ଞା କରାଯାଏ। ଦଶରଥ ମହାରାଜ ଧରିଛନ୍ତି କାହାକୁ ନା ବଡ଼ ପୁଅ ରାମ। ବସିଛନ୍ତି କୁଳଗୁରୁ ବଶିଷ୍ଠଙ୍କର ପାଦ ତଳେ। କହିଲେ, ଗୁରୁଜୀ, ଆପଣ ହେଲେ ଆମ ବଂଶର କୁଳଗୁରୁ। ଆପଣ ଟିକେ କୃପା କରିଦେଇଥିଲେ ବୋଲି ମୁଁ କୌଶଲ୍ୟା, କୈକେୟୀ, ସୁମିତ୍ରା ଭଳି ତିନୋଟି ରାଣୀ ପାଇପାରିଥିଲି। ଆପଣ ଟିକେ କୃପା କରିଦେଇଥିଲେ ବୋଲି ମୁଁ ଜୀବନରେ ସବୁ କିଛି ପାଇପାରିଛି। ଯେ ଆପଣ କୃପା କରିଦେଲେ ବୋଲି ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭଳି ଚାରୋଟି ପୁଅ ପାଇପାରିଛି।
ବୃଦ୍ଧ ଅବସ୍ଥାରେ ଚାରି ଚାରିଟା ପୁଅ ପାଇପାରିଲି, ଦୟାକରି ଏ ବଡ଼ ପୁଅର ନାମକରଣଟି ଆପଣ କରନ୍ତୁ। କୁଳଗୁରୁ ବଶିଷ୍ଠ ଆଜ୍ଞା ବସିଥାନ୍ତି, ପାଦ ତଳେ ବସିଥାନ୍ତି ଦଶରଥ ମହାରାଜ ସଜ୍ଜନମାନ। ଏଟା ବଡ଼ ରାଜା, ଏକାଥରକେ ଯିଏ ଦଶ ଦିଗକୁ ଆଗେ ରଥ ପରିଚାଳନା କଲା ବାଲା ଧରିଥାନ୍ତି ବଡ଼ ପୁଅକୁ ନିଜ ହାତରେ ଦଶରଥ ମହାରାଜ। କହିଲେ, ଗୁରୁଜୀ, ଏ ପୁଅର ନାମଟି ଦିଅନ୍ତୁ ଆପଣ। କୁଳଗୁରୁ ବଶିଷ୍ଠଙ୍କର ପାଦ ତଳେ, କୁଳଗୁରୁ ବଶିଷ୍ଠଙ୍କ କୋଳରେ ଶୁଆଇ ଦେଲେ ଆଜି କାହାକୁ ନା ବଡ଼ ପୁଅକୁ। କହିଲେ, ଗୁରୁଜୀ, ନାଁଟା କ'ଣ ଦିଆଯିବ କି? କୁଳଗୁରୁ ବଶିଷ୍ଠ ଧରିଛନ୍ତି କାହାକୁ ନା ବଡ଼ ପୁଅ ରାମ। କୁଳଗୁରୁ ବଶିଷ୍ଠଙ୍କର ଆନନ୍ଦର ସୀମା ନାହିଁ ଆଜ୍ଞା। ଆଖିର ଅବାରିତ ଅଶ୍ରୁଧାର ବହି ଚାଲିଛି କୁଳଗୁରୁ ବଶିଷ୍ଠଙ୍କର। କହି କହି ହିଁ କାନ୍ଦି ପକାଇଲେ କୁଳଗୁରୁ ବଶିଷ୍ଠ। କହିଲେ, ମହାପ୍ରଭୁ, ଏଇ ସୁଯୋଗକୁ ଅପେକ୍ଷା କରିଥିଲି ଅନେକ ବର୍ଷ କାଳ, ଏ ଅଯୋଧ୍ୟାରେ କୁଳପୁରୋହିତ ଭାବରେ କାର୍ଯ୍ୟ କରୁଥିଲି, କେବଳ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ମହାପ୍ରଭୁ କେତେବେଳେ ଅବତାର ନେବେ, ଭଗବାନ କେତେବେଳେ ଅବତୀର୍ଣ୍ଣ ହେବେ, ତାଙ୍କୁ ଟିକେ କୋଳରେ ଧରିବାର ସୌଭାଗ୍ୟ ପାଇପାରିବି। କୋଳରେ ଶୁଆଇ ଦେଇଛନ୍ତି ଭଗବାନ ରାମକୁ। କୋଳରେ ଧରିଛନ୍ତି କିଏ? କୁଳଗୁରୁ ବଶିଷ୍ଠ। ମନେ ମନେ ବିଚାର କଲେ, କହିଲେ, ଆରେ କେତେ ବଡ଼ ସୌଭାଗ୍ୟ ମୋର ଆଜି, ଯିଏ ଜଗତକୁ ଧରିଲା ବାଲା ଆଜି ମୁଁ ତାଙ୍କୁ କୋଳରେ ଧରିକି ବସିଛି। ଭଗବାନଙ୍କୁ ନିର୍ନିମେଷ ନୟନରେ କୁଳଗୁରୁ ବଶିଷ୍ଠ ଅନେଇଥାନ୍ତି। ବଶିଷ୍ଠଙ୍କର ଆନନ୍ଦର ସୀମା ନାହିଁ ଆଜ୍ଞା। ରଙ୍କୁଣୀ ପୁଳେ ଧନ ପାଇଗଲେ ତା ମନ ଯେମିତି ଆନନ୍ଦର ସୀମା ରହେନି, ଆକାଶରେ କଳା ବାଦଲ ଦେଖିଲେ ଯେମିତି ମୟୂର ଆନନ୍ଦରେ ନାଚି ଉଠେ ଆଜ୍ଞା, କୁଳଗୁରୁ ବଶିଷ୍ଠଙ୍କ ମନ ଆଜି ଆନନ୍ଦରେ ନାଚି ଉଠୁଛି, ଭଗବାନଙ୍କୁ ଧରିଛନ୍ତି। ଇତି ଅବସରରେ ପଚାରିଲେ କିଏ? ଦଶରଥ ମହାରାଜ। କହିଲେ, ଆରେ ଜାଣିଛ, ଏ ପୁଅର ନାଁଟା କ'ଣ ଦିଆଯିବ? ଗୁରୁଜୀ, ଆପଣ ଟିକେ ଦୟାକରି କହିବା ହୁଅନ୍ତୁ। କହିଲେ, ଜାଣିଛ, ଏ ପୁଅର ନାଁଟା କ'ଣ ଦିଆଯିବ? ନା କ'ଣ ଦିଆଯିବ? ନା ଯୋ ସୁଖ ଧାମ ରାମ ଅସନାମା ଅଖିଳ ଲୋକ ଦାୟକ ବିଶ୍ରାମ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଆରେ ଯୋ ସୁଖ ଧାମ ରାମ ଅସନାମା ଅଖିଳ ଲୋକ ଦାୟକ ବିଶ୍ରାମ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ସ୍ୱାମୀ କି।
ଜୟ।
ପରେ ଯୋ ସୁଖ ଧାମ ରାମ ସନାମା ଅଖିଳ ଲୋକଦାୟକ ବିଶ୍ରାମ। ଯାହାଙ୍କ ନିକଟରେ ସମସ୍ତ ସୁଖ ଆଜ୍ଞା କେନ୍ଦ୍ରୀଭୂତ ହୋଇଥାଏ, ଯାହାଙ୍କ ନିକଟରେ ସମସ୍ତ ସୁଖ ଆଜ୍ଞା ମାନେ ରୂଢ଼ୀଭୂତ ହୋଇକରି ଥାଏ, ଯାହାଙ୍କ ନିକଟରେ ସମସ୍ତ ଆନନ୍ଦ ଏକାଠି ହେଇଯାଇଥାଏ, ତାଙ୍କ ନାମ ରାମ ବୋଲି ରଖାଯାଉ। ଦ୍ୱିତୀୟ ପୁତ୍ରକୁ ଆଜ୍ଞା ଧରେଇ ଦେଲେ। କହିଲେ, ଦ୍ୱିତୀୟ ପୁତ୍ର ନାଁଟା କ'ଣ ଦିଆଯିବ କି? ଗୁରୁଜୀ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ବିଶ୍ୱବରନ ପସନ କର ତାଙ୍କର ନାମ ଭରତ ସୋଇ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱବରନ ପସନ କର ଜୋଇ ତାକର ନାମ ଭରତ ସୋଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜଗନ୍ନାଥ ସ୍ୱାମୀ କି।
ଜୟ।
ଆରେ ଦ୍ୱିତୀୟ ପୁର ନାଁଟା କ'ଣ ଦିଆଯିବ? ନା ବିଶ୍ୱହରଣ ପସନ କର ଜୋଇ ତାକର ନାମ ଭରତ ସୋଇ। ବୋଲେ ଦ୍ୱିତୀୟ ପୁଅର ନାମ ଭରତ ବୋଲି ରଖାଯାଉ। ଯିଏ ଭକ୍ତି ରସ ତତ୍ତ୍ୱର ଏକ ଅପୂର୍ବ ସମାହାର, ତାଙ୍କ ନାମ ଭରତ ବୋଲି ରଖାଯାଉ। ତୃତୀୟ ପୁତ୍ରକୁ ଆଜ୍ଞା ଧରେଇ ଦେଲେ, ବୋଲେ ଆ ନାଁଟା କଣ ଦିଆଯିବ? ନା ଯାକେ ସୁମିରନ ତେରେ ପନାସା, ନାମ ଶତ୍ରୁଘ୍ନ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ସ୍ୱାମୀ କି ବୋଲେ ତୃତୀୟ ପୁତ୍ର ନାଁଟା କଣ ଦିଆଯିବ କି?
ଜୟ।
ନା ଯାକେ ସୁମିରନ ତେରି ପୁନାଶ, ନାମ ଶତ୍ରୁଘ୍ନ ବେଦ ପ୍ରକାଶ। ଯାହାଙ୍କୁ ସୁମିରନ ଅର୍ଥ ସ୍ମରଣ କରିଦେଲେ ଆଜ୍ଞା ରିପୁ ଅର୍ଥ ଶତ୍ରୁ ଦମନ ହେଇଯାଆନ୍ତି, ତାଙ୍କ ନାମ ଲକ୍ଷ୍ମଣ ବୋଲି ରଖା, ଶତ୍ରୁଘ୍ନ ବୋଲି ରଖାଯାଉ। ପରେ ଶେଷ ପୁତ୍ର ନାଁଟା କଣ ଦିଆଯିବ? ନା ସେ ହେଲେ ଶେଷ ନାଗ ଅନନ୍ତ, ତାଙ୍କ ନାଁ କଣ ଦିଆଯିବ ଜାଣିଛ? ଅନନ୍ତଙ୍କର ସମସ୍ତ ଲକ୍ଷଣ ତାଙ୍କ ନିକଟରେ ପ୍ରତୀୟମାନ ହଉଛି, ତାଙ୍କ ନାମ କଣ ରଖାଯିବ? ନା ତାଙ୍କ ନାମ କଣ ରଖାଯାଉ? ନା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ସକଳ ଜଗତ ଆଧାର। ବଶିଷ୍ଠ ତାଇ ନାମ ରଖା ଲକ୍ଷ୍ମଣ ନାମ ଉଦାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଧେ। ଜଗନ୍ନାଥ ସ୍ୱାମୀ କି। ଶେଷ ପୁତ୍ର ନାଁ କଣ ଦିଆଯିବ? ନା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ରାମଙ୍କର ଯିଏ ଅତୀବ ପ୍ରିୟ, ଅନନ୍ତଙ୍କର ସମସ୍ତ ଲକ୍ଷଣ ଯାହାଙ୍କ ନିକଟରେ ପ୍ରତୀୟମାନ ହୁଏ, ତାଙ୍କ ନାମ ଲକ୍ଷ୍ମଣ ବୋଲି ରଖାଯାଉ। ଚାରି ପୁଅଙ୍କର ନାମକରଣ ପରେ ସଜ୍ଜନମାନ ଭଗବାନ ଶୁକ୍ଳ ପକ୍ଷର ଚନ୍ଦ୍ର ଭଳି ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଛନ୍ତି। କିଛି ଦିନ ଯିବା ଭିତରେ ଭଗବାନ ଏକ ଅଲୌକିକ ଲୀଳା ଆଜ୍ଞା କରିଛନ୍ତି। ଅଲୌକିକ ଲୀଳା କଣ? ନା କୌଶଲ୍ୟା ମହାରାଣୀ ମଉସା କଣ କରିଛନ୍ତି? ଭଗବାନ ରାମକୁ ଦୋଳିରେ ଶୁଆଇ ଦେଇ, ଦୋଳିରେ ଝୁଲେଇ ଦେଇ ଆସୁଛନ୍ତି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁର ଘରେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ। ଠାକୁର ଘରେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟକର ଦୃଶ୍ୟ ଆଜ୍ଞା। ମୁଣ୍ଡ ତାଙ୍କର ବୁଲେଇ ହେଇଗଲା। ମନେ ମନେ ମାନେ ବିଚାର କଲେ, କହିଲେ ରାମକୁ ତ ମୁଁ ଶୁଆଇ ଦେଇକିରି ଆସିଲି, ରାମ କଣ ଆଜି ଠାକୁର ଘରେ ଭୋଗ ଭିଡ଼ିକିରି ଖାଉଛି? ହୃଦୟ ତାଙ୍କର ଆନ୍ଦୋଳିତ ହେଇଗଲା, ହୃଦୟ ତାଙ୍କର ବ୍ୟାକୁଳିତ ହେଇଗଲା। ମନେ ମନେ ବିଚାର କଲେ, କହିଲେ ରାମକୁ ତ ଏବେ ଶୁଆଇ ଦେଇକି ଆସିଲି, ରାମ କଣ ଭୋଗ ଭିଡ଼ିକିରି ଖାଉଛି? ଦୋଳି ନିକଟକୁ ଆଗେ ଦୌଡ଼ିଲେ, କହିଲେ ସେ କଣ ଦୋଳିରୁ ଉଠିକିରି ଆସି ଏଠି ଭୋଗ ଭିଡ଼ିକିରି ଖାଉଛି ନା କଣ? କଥାକୁ ଧ୍ୟାନ ଦେବେ ଆଜ୍ଞା। ଦୋଳି ନିକଟକୁ ଦୌଡ଼ିଲେ, ଦେଖିଲେ ଦୋଳିରେ ଭଗବାନ ଆଗେ ନିଘୋଡ଼ ନିଦରେ ଶୋଇଛନ୍ତି। ପୁଣି ଆଗେ ଦୋଳି ନିକଟରୁ ଦୌଡ଼ିଲେ ଠାକୁର ଘରକୁ। ଠାକୁର ଘର ଦେଖିଲେ ଭଗବାନ ଭୋଗ ବିଡ଼ିକିରି ଖାଉଛନ୍ତି। କୌଶଲ୍ୟା ମହାରାଣୀ ଧର୍ମ ସଙ୍କଟରେ ପଡ଼ିଗଲେ। କହିଲେ ଆରେ ଠାକୁର ଘରେ ଯିଏ ଭୋଗ ବିଡ଼ିକିରି ଖାଉଛି ସିଏ ମୋ ପୁଅ ରାମ, ନା ଦୋଳିରେ ଯିଏ ଘୁଙ୍ଗୁଡ଼ି ମାରୁଛି ଶୋଇଛି ସିଏ ମୋ ପୁଅ ରାମ? ପ୍ରକୃତ ରାମ କିଏ ସେ ଜାଣିପାରିଲେନି, ବୁଝିପାରିଲେନି, ଧର୍ମ ସଙ୍କଟରେ ପଡ଼ିଗଲେ। ଆଟିକି ସାଟିକି ମା ମାନେ ଅନେଇଲେ, କଣ କରିବେ କଣ କରିବେ, ବୁଝିବାଟ ଦେଖାଗଲାନି। କୌଶଲ୍ୟା ମା ପଚାରିଲେ, ଭୋଗ ବିଡ଼ିକିରି ଖାଉଥିବା ପୁଅ ରାମ, ଭୋଗ ବିଡ଼ିକିରି ଖାଉଥିବା ପୁଅ ରାମକୁ କୌଶଲ୍ୟା ମା ପଚାରିଲେ, କହିଲେ ରାମରେ ଗୋଟେ କଥା ପଚାରିବି। ନା ପଚାରୁନୁ। ନା ତୁ କିଏ କହିଲୁ? ଭଗବାନ କାହିଁକି ହସିଦେଲେ, କହିଲେ ମା ତୁ କଣ ଚିହ୍ନିନୁ? ମୁଁ ପରା ତୋ ପୁଅ ରାମ, ମୁଁ ପରା ତୋ ଗେଲ ବସରିଆ ପୁଅ ରାମ, ଚିହ୍ନି ପାରୁନୁ ମତେ? ନା ହଁ ଯେ ବାପା। ନା ତ କାହିଁ ପଚାରିଲେ ଜାଣିଛୁ ନା କଣ? ନା ତୁ ତ ରାମ, ଦୋଳିରେ ଯିଏ ସେଠି ଶୋଇକି ଗୁଗୁଡ଼ି ମାରୁଛି ସିଏ କିଏ କିରେ? ନା ମା ସିଏ ବି ରାମ। ନା ରେ ତୁ ରାମ ସେ ରାମ, କଣ ଘଟଣା କିଛି ବୁଝିପାରୁନୁ। ନା ମା ମୁଁ ରାମ ସେ ରାମ, ଆହୁରି କେତେ ରାମ ଅଛନ୍ତି? ନା ଆଉ କୋଉଠି ରାମ ଅଛନ୍ତି? ନା ମା ଯୁଆଟିକୁ ଅନେଇବୁ ସାଡେ ରାମ। ନା କେମିତିକା? ସିଆ ରାମ ମୟ ସବ ନଗବାସୀ।
ରାମ ଜୟ
ରାମ ଜୟ ଜୟ
ରାମ ଜୟ ଜୟ ରାମ।
ଜଗନ୍ନାଥ ସ୍ୱାମୀ କି। ବୋଲିଏ ହରିବୋଲ ହୁଳହୁଳି ସହିତ ବୋଲାନ୍ତେ କର 4 ଲକ୍ଷ 84 ଜାତି ଜଲ ଥଲ ନବବାସୀ, ସିଆ ରାମମୟ ସବ ଜଗ ଜାନି, ପରମ ପ୍ରଣାମ ଯୋରି ଯୁଗ ପାନି। ସୀତାରାମ ଆଜ୍ଞା ସର୍ବତ୍ର ବିଦ୍ୟମାନ। ସେଇ କଥା ଭଗବାନ ରାମ କହିଲେ। କହିଲେ, ମାରେ ଜାଣିଛୁ ମା, ମୁଁ ପୁରା ସବୁଠି ଥାଏ। ନା କୋଉଠି ତୁ ଥାଉ? ନା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ମୁଁ ସର୍ବତ୍ର ବିଦ୍ୟମାନ। ଯେତେ ଯାହା କହିଲେ ମା ବୁଝିପାରିଲେନି। କହିଲେ, ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଏଡ଼ିକି ଗୋଟେ ପିଲା ଚାଲୁ ଚାଲୁ ଯିଏ ଝୁଣ୍ଟି ପଡୁଛି, ଗୁଲୁଗୁଲିଆ ହେଇ ଯିଏ କଥା କହୁଛି, ଖନେଇ ଖନେଇକିରି ଯିଏ କଥା କହୁଛି, କଥାକୁ ଆଜି ପର୍ଯ୍ୟନ୍ତ ଶିଖିପାରିନି, ସିଏ କହୁଛି ସେଠେଇ ରାମ, ଏଠେଇ ରାମ, ଅତ୍ର ତତ୍ର ସର୍ବତ୍ର ରାମ ବିଦ୍ୟମାନ। ଇଏ ଘଟଣାର ତତ୍ତ୍ୱ କ'ଣ, ତଥ୍ୟ କ'ଣ, ମୁଁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି। ଭଗବାନ ଆଜ୍ଞା ଏ ବାରମ୍ବାର କହିଲା ପରେ କୌଶଲ୍ୟା ମହାରାଣୀ ଏଥିରେ ବୁଝିପାରିଲେନି ଆଜ୍ଞା କଥାଟା କ'ଣ ହେଇଛି। ନା କୌଶଲ୍ୟା ମହାରାଣୀ ବାରମ୍ବାର ପଚାରିଲେ, କହିଲେ, ରାମ, ଘଟଣାଟା କ'ଣ ମତେ ଖୋଲିକିରି କହ। ନା ମା, କହିଲେ ସିନା ବୁଝିପାରୁନୁ, ଦେଖିଲେ ବୁଝିପାରିବୁ। ନା ନିଶ୍ଚିତ ବୁଝିବି। ଭଗବାନ ଆଜ୍ଞା ଦିବ୍ୟ ଜ୍ଞାନ ଦେଲେ କାହାକୁ? ନା କୌଶଲ୍ୟା ମହାରାଣୀକୁ ଦିବ୍ୟ ଦୃଷ୍ଟି ଦେଇଦେଲେ, ପାଟି ମେଲା କରିଦେଲେ ଭଗବାନ। ଆଜି ଭଗବାନଙ୍କ ପାଟିରେ ଆଜି କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ଦୋଳାୟମାନ କରୁଛି। ଭଗବାନଙ୍କ ପାଟିରେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଦୋଳାୟମାନ କରିବାର ଦୃଶ୍ୟ ଦେଖିବାକୁ ପାଇଲେ କୌଶଲ୍ୟା ମା। ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ, ଯାହାକୁ ମୋ ପୁଅ ବୋଲି ଜ୍ଞାନ କରୁଥିଲି, ଯାହାକୁ ସାଧାରଣ ରାମ ବୋଲି ଜ୍ଞାନ କରୁଥିଲି, ଇଏ ପ୍ରକୃତରେ ସାଧାରଣ ରାମ ନୁହନ୍ତି, ଜଗତର କର୍ତ୍ତା, ଜଗତର ଈଶ୍ୱର। ହାତ ଯୋଡ଼ି ଦେଲେ ଆଜି କୌଶଲ୍ୟା ମା। ଯୋଉ ରୂପକୁ ମା ମାନେ ବାପା ମାନେ ଦର୍ଶନ କରିଥିଲେ କିଏ? ଦ୍ୱାପର ଯୁଗରେ ଯଶୋଦା ମହାରାଣୀ ଭଗବାନ କୃଷ୍ଣ ମାଟି ଖାଇବା ସମୟ, ସେଇ ରୂପକୁ ଦର୍ଶନ କଲେ କିଏ? ନା କୌଶଲ୍ୟା ମା ଭଗବାନ ରାମଙ୍କ ପାଟିରେ ଆଜି କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଜଲମ କୂପେ ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବନ ଦେବ ଗୋବିନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଜଲମ କୂପେ ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବନ ଦେବ ଗୋବିନ୍ଦ।
ଜଗନ୍ନାଥ ସ୍ୱାମୀ କି।
ଜୟ।
ବୋଲିଏ ହରିବୋଲ ହୁଳହୁଳି ସହିତ ବୋଲାନ୍ତେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ମା ମାନେ ବାପା ମାନେ ଆଜି ଦେଖିବା ପାଇଁ ପାଇଲେ କିଏ? ନା କୌଶଲ୍ୟା ମହାରାଣୀ। ଭଗବାନ ଏମିତି ଆଜ୍ଞା ଅନେକ ଅଲୌକିକ ଲୀଳା କରିବା ପରେ ପରେ ହଠାତ୍ ଦିନେ କ'ଣ ହେଇଛି ନା ଆମର ଦେବଦେବ ମହାଦେବ ଭଗବାନ ଶଙ୍କର ମନେ ମନେ ବିଚାର କଲେ। କହିଲେ, ପ୍ରଭୁ ତ ଆମର ଅବତାର ନେଲେଣି, ମୁଁ ଯାଉଛି ଯିବି ଭଗବାନଙ୍କୁ ଟିକେ ଦର୍ଶନ କରି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। କେତେ ସୁନ୍ଦର କଥା ଆପଣମାନେ ବିଚାର କରିବେ। ଦେବଦେବ ମହାଦେବ ଆଜ୍ଞା ବାହାରି ପଡ଼ିଲେ। କହିଲେ, ଆରେ ପ୍ରଭୁଙ୍କୁ ଦର୍ଶନ କରିବା କାହା ସୌଭାଗ୍ୟରେ ଅଛି? ଭଗବାନ ଆଜି ପୂର୍ଣ୍ଣ ଅବତାର ନେଲେଣି, ରାମ ଅବତାର ନେଲେଣି। ସମ୍ଭାଳି ପାରିଲେନି ଆଜି କିଏ? ନା ଦେବଦେବ ମହାଦେବ ଆଜି କହିଲେ, ପ୍ରଭୁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା ମୁଖରୁ ନିଃସୃତ ବାଣୀ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ବ୍ୟାକୁଳତା। ଆରେ ମୁଁ ଯିବି ଟିକେ ପ୍ରଭୁଙ୍କୁ ଦେଖିବି, ଦେଖିବି, ଦେଖିବି। ଗୋଟେ କଥା ଆଜ୍ଞା ଜୀବନରେ ମନେ ରଖିବା ମା ମାନେ ବାପା ମାନେ, ଗୋଟେ କଥା ଜୀବନରେ ମନେ ରଖିବେ, ଭଗବାନଙ୍କ ପ୍ରତି ଯେପର୍ଯ୍ୟନ୍ତ ଜୀବର ମନ ଭିତରେ ବ୍ୟାକୁଳତା ନାହିଁ, ଧରି ବାନ୍ଧିକିରି ଆଜ୍ଞା ପ୍ରବଚନ କାହାକୁ ଶୁଣେଇ ଦିଆଯାଏନି। ଧରି ବାନ୍ଧିକିରି କଥା ଶୁଣିବା କଥା ନୁହେଁ ଆଜ୍ଞା। ସ୍ୱତଃ ଯାହା ମନ ଭିତରେ ବ୍ୟାକୁଳତା ନାହିଁ, ଭଗବାନଙ୍କୁ ଦର୍ଶନ କରିବାରେ ଯାହା ମନ ଭିତରେ ବ୍ୟାକୁଳତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ଭଗବାନଙ୍କ କୃପା ଦୃଷ୍ଟି କେବେ ହେଲେ ଜୀବ ଉପରେ ହୁଏ ନା ଆଜ୍ଞା। ସେଇ ନ୍ୟାୟରେ ଭଗବାନ ଶିବଙ୍କ ମନ ଭିତରେ ବ୍ୟାକୁଳତା, ଆରେ ଯିବି ଟିକେ ଭଗବାନଙ୍କୁ ଦେଖିବି। କାକଭୂଷୁଣ୍ଡି ସେଇଠି ବୁଲୁଥିଲେ। କହିଲେ, ଗୁରୁଜୀ, କୁଆଡ଼େ ଆପଣ ବାହାରିଲେ କି? ନାରେ ବାପା, ଜାଣିଛୁ, ଭଗବାନ ଆଜି ପୂର୍ଣ୍ଣ ଅବତାର ନେଲେଣି। ରାମସ୍ତୁ ଭଗବାନ ସ୍ୱୟଂ ପୂର୍ଣ୍ଣ ଅବତାର ଭଗବାନ ରାମ ନେଇଛନ୍ତି। ଆଜି ଯାଉଛି, ଯିବି, ଭଗବାନଙ୍କୁ ଟିକେ ଦର୍ଶନ କରିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। କାକଭୂଷୁଣ୍ଡି ହାତକୁ ଯୋଡ଼ିଲେ ଆଜି, ପାଦକୁ ଭିଡ଼ିକିରି ଧରିଲେ ଗୁରୁଜୀଙ୍କର। କହିଲେ, ଗୁରୁଜୀ, ଆପଣ ଯିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋର ବି ଭାରି ଇଚ୍ଛା ହଉଛି, ମୁଁ ବି ଟିକେ ଭଗବାନଙ୍କୁ ଦେଖିଥାନ୍ତି। ଭଗବାନ ଶିବ ମନା କରିପାରିଲେନି। ଗୁରୁଚେଲା ଆଜ୍ଞା ବାହାରି ପଡ଼ିଲେ। ଶିବ ନିଜ ରୂପକୁ ଛାଡ଼ିକିରି ଗୋଟେ ଡୁପ୍ଲିକେଟ ବାବାଜୀ ରୂପକୁ ଧାରଣ କଲେ। କାଳେ କିଏ ଚିହ୍ନି ପକେଇବ, କାଳେ କିଏ ଜାଣି ପକେଇବ। ଗୁରୁଚେଲା ଆଜ୍ଞା ଚାଲିଲେ, ଗଣ୍ଠିଲି ପକେଇଛନ୍ତି କାନ୍ଧରେ କିଏ କାକଭୂଷୁଣ୍ଡି, ଗୁରୁଙ୍କ ପଛେ ପଛେ ଯାଉଛନ୍ତି। ଭଗବାନଙ୍କୁ ଦର୍ଶନ କରିବାରେ ମନ ଭିତରେ ବ୍ୟାକୁଳତା, ଆରେ ଆରେ, ଭଗବାନଙ୍କୁ ଟିକେ ଆମେ ଦେଖିବୁ, ଦେଖିବୁ, ଦେଖିବୁ। ପହଞ୍ଚିଗଲେ ଅଯୋଧ୍ୟା ରାଜକଟକରେ। ଅଯୋଧ୍ୟା ରାଜକଟକରେ ପହଞ୍ଚି ଯାଇଛନ୍ତି। ଦେଖିଲେ ଅଯୋଧ୍ୟା ରାଜକଟକ ଚାରିଆଡ଼ ସୁନସାନ ହେଇଯାଇଛି। ରାଜଦାଣ୍ଡରେ ଜଣେ ହେଲେ କେହି ଦେଖାଯାଉନାହାନ୍ତି ଆଜ୍ଞା। ଆଶ୍ଚର୍ଯ୍ୟ ହେଲେ ଦେବଦେବ ମହାଦେବ ଭଗବାନ ଶଙ୍କରଜୀ। କହିଲେ, ଇଏ କି ଆଶ୍ଚର୍ଯ୍ୟର କଥା! ଯୋଉଠି ଭଗବାନ ଜନ୍ମ ନେଇଛନ୍ତି, ଭଗବାନ ପ୍ରକଟ ହେଇଛନ୍ତି, ସେଠି ଚାରିଆଡ଼ ସୁନସାନ, ଆଜି କି ଘଟଣା? ବହୁତ ବୁଝାବୁଝି କରିଲା ପରେ ଜାଣିପାରିଲେ ଯେ ସମସ୍ତେ ଯାଇ ରାମ ପ୍ରେମରେ ଭୋଳ। ସମସ୍ତେ ରାମଙ୍କ ପାଖରେ, ରାମଙ୍କ ପାଖ ଛାଡ଼ିବା ପାଇଁ କେହି ରାଜି ନୁହଁ। ସମସ୍ତେ ଅଯୋଧ୍ୟା ରାଜକଟକର ରାମ ଯୋଉଠି ଶୋଇଛନ୍ତି, ଚତୁଃପାର୍ଶ୍ୱ ସମସ୍ତ ଅଯୋଧ୍ୟାର ନରନାରୀ ମାନେ ଭିଡ଼ିକିରି ଅଛନ୍ତି ରାମକୁ ଦେଖିବା ପାଇଁ। ଅଯୋଧ୍ୟା ରାଜକଟକରେ ବୁଲୁଥାନ୍ତି, ରାଜଦାଣ୍ଡରେ ବୁଲୁଥାନ୍ତି, ମନ୍ତ୍ରକୁ ଉଚ୍ଚାରଣ କରୁଥାନ୍ତି, ବେଦଧ୍ୱନି କରୁଥାନ୍ତି। କିଏ ନା ଦେବ ଦେବ ମହାଦେବ। ଆରେ, ମତେ ଟିକେ ରାମକୁ କି ଦେଖେଇ ଦିଅନ୍ତନି, ଭାରି ମୋର ଇଚ୍ଛା ଭଗବାନଙ୍କୁ ଟିକେ ଦେଖିବି ବୋଲି। କଣ କହିଲେ? ଏକ ଯୋଗୀ, ଏକ ଯୋଗୀ आया है तेरे द्वार, देखा दे मुझे राम को। एक जोगी,
एक जोगी आया है तेरा द्वार, देखा दे मुझे राम को। एक जोगी आया है तेरा द्वार, देखा दे मुझे राम को।
एक जोगी आया है तेरे द्वार, देखा दे मुझे राम को।
एक जोगी आया है तेरा द्वार, देखा दे मुझे राम को।
ଜଗନ୍ନାଥ ସ୍ୱାମୀ କି ବୋଲିଏ ହରିବୋଲ ହୁଳହୁଳି ସହିତ ବୋଲାନ୍ କବା।
ଜୟ। ହରି ବୋଲ।
ତ ସଜ୍ଜନ ମାନେ, ଆଜି ଭଗବାନ ଶିବଙ୍କ ମନ ଭିତରେ ବ୍ୟାକୁଳତା, ମୁଁ ଟିକେ ଭଗବାନଙ୍କୁ ଦେଖିବି, ଦେଖିବି, ଦେଖିବି ବୋଲି। ହେଲେ କେହି ଭଗବାନ ଶିବଙ୍କର କଥା ଆଜ୍ଞା ଶୁଣୁନାହାନ୍ତି। ସମସ୍ତେ ତ ଭଗବାନଙ୍କ ପ୍ରେମରେ ଭୋଳ, ରାମ ପ୍ରେମରେ ଭୋଳ ଆଜ୍ଞା। ଶିବ ଏତେ ଡାକିଲା ପରେ ଯେତେବେଳେ ଭଗବାନ ନ ଶୁଣିଲେ, ଶିବ ମନେ ମନେ ବିଚାର କଲେ, ସତରେ ପ୍ରଭୁ କଣ ମୁଁ ଆପଣଙ୍କୁ ଦେଖିପାରିବିନି? ସତରେ କଣ ମୁଁ ଦର୍ଶନ କରିପାରିବିନି? କାରଣ ହରି ଓ ହର ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ମା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜଣଙ୍କ ବିନା, ହରିଙ୍କ ବିନା ହରଙ୍କର ଗତି ନାହିଁ କି ହରଙ୍କ ବିନା ହରିଙ୍କର ଅନ୍ୟ ଗତି ନାହିଁ। କେହି କାହାକୁ ଛାଡ଼ିକିରି ରହିପାରନ୍ତିନି। ଭଗବାନ ଶିବ ମନ ଦୁଃଖ କରୁଥାନ୍ତି, ମନେ ମନେ ବିଚାର କରୁଥାନ୍ତି, ମହାପ୍ରଭୁ, ମୁଁ ସତରେ ଦେଖିପାରିବିନି। ଏଇ ମୁହୂର୍ତ୍ତରେ ଏଡ଼ିକି ବକଟେ ପିଲା ରାମ, ସେ ଜାଣିପାରିଲେ ଯେ ଭଗବାନ ଶିବ ଆସିଛନ୍ତି, ମୋତେ ଟିକେ ଦର୍ଶନ କରିବେ ବୋଲି। କିଏ ହେଲେ ଅଯୋଧ୍ୟାର ପ୍ରଜାମାନେ ମୋ ପ୍ରେମରେ ଆଜି ଏତେ ବଡ଼ ହୋଇଯାଇଛନ୍ତି ଯେ କେହି ତାକୁ ଟିକେ ମୋତେ ଦର୍ଶନ କରେଇ ଦଉନାହାନ୍ତି। ଭଗବାନ ତ ମାୟା ଧରନା, ଅନ୍ତରର କଥା ବୁଝିଲା ବାଲା। ମା ମାନେ, ବାପା ମାନେ କଥାକୁ ଧ୍ୟାନ ଦେବେ। ଛାତ୍ର କଣ କହିଲେ? କହିଲେ, ଅନ୍ତର କଥା ଜାଣନ୍ତି ବୋଲି ନାମ ତାଙ୍କ ଅନ୍ତର୍ଯାମୀ।
ଅନ୍ତର କଥା ଜାଣନ୍ତି ବୋଲି ତାଙ୍କ ଅନ୍ତର୍ଯାମୀ।
ଅନ୍ତରେ ଥାଇ କହନ୍ତି ବୋଲି ସେଇ ସଭିଙ୍କର ସ୍ୱାମୀରେ
ସେଇ ସଭିଙ୍କର ସ୍ୱାମୀ।
ରାଧେ।
ରାମ ରାମ
ସମସ୍ତେ କରତାଳି ଟିକେ ଦେବା।
ଯିଏ ବୁଝିଲା ବାଲା, ମନର କଥା ଯିଏ ବୁଝିଲା ବାଲା, ହଁ, ତାଙ୍କ ନାମ ହେଲା ଶାସ୍ତ୍ର କହିଲେ ଅନ୍ତର୍ଯାମୀ। ଅନ୍ତର୍ଯାମୀ ମହାପ୍ରଭୁ ଜାଣିପାରିଲେ ଯେ ଶିବ ଭଗବାନ ଆସିଛନ୍ତି ମୋତେ ଦର୍ଶନ କରିବା ପାଇଁ। କିନ୍ତୁ ଅଯୋଧ୍ୟାରେ ପ୍ରଜାମାନେ ତାଙ୍କ କଥା କେହି ଶୁଣୁନାହାନ୍ତି। ଭଗବାନ ରାମ କ'ଣ କଲେ? ଏମିତି ମା ଗୋଟେ ବିଚିତ୍ର ଲୀଳା କଲେ ଯେ ଶିବ ଭଗବାନଙ୍କୁ ସସମ୍ମାନ ଡାକିକିରି ଆଣିଲେ। କ'ଣ ଲୀଳା କଲେ? କତକ ଧ୍ୟାନ ଦେବେ, ଗୋଟେ ସୁନ୍ଦର କଥା। ଭଗବାନଙ୍କର କେଡ଼େ ବଡ଼ ବଡ଼ ବିଚିତ୍ର ଲୀଳା ଆଜ୍ଞା। କ'ଣ କଲେ ନା, ରଡ଼ି ପକେଇକିରି ଆଜ୍ଞା କାନ୍ଦିବାକୁ ଆରମ୍ଭ କଲେ। ବୁଝା ପଡୁଛି ନା ନାହିଁ? ଏମିତି ରାହା ଧରିକିରି କାନ୍ଦିଲେ, ଯେତେ ଯିଏ ତୁନେଇଲେ ବିଲକୁଲ ତୁନିବାର ପ୍ରଶ୍ନ ଉଠୁନି। କୌଶଲ୍ୟା ତୁନେଇଲେ ତୁନିଲେନି, କୈକେୟୀ ତୁନେଇଲେ ତୁନିଲେନି, ସୁମିତ୍ରା ତୁନେଇଲେ ତୁନିଲେନି, ଦାସୀ ପରିବାରୀ ମାନେ ଯେତେ ଥିଲେ ସମସ୍ତେ ଫେଲ ମାରିଲେ। ହଁ, ଯେତେ ଝଡ଼ା ଫୁଙ୍କା ଯେତେ ଯାହା କଲା ପରେ ବିଲକୁଲ ତୁନୁନାହାନ୍ତି। ଆଉ ବୁଝା ପଡୁଛି ନା ନାହିଁ? ଗାଇଲା ଆପଣ ଦେଖିବେ, ଆପଣଙ୍କ ପିଲା ଯଦି କାନ୍ଦ ବୋବା କଲା, ରା ଧରି କାନ୍ଦୁଛି, ଆପଣ ବ୍ୟସ୍ତ ହେଇ ପଡ଼ିବେ। କୋଉଠି କିଏ ଗୁଣିଗାରେଡ଼ି ଜାଣିଛି ଟିକେ ଝାଡ଼ିଦେବ କି ଗାଈ ଲାଙ୍ଗୁଡ଼େ, କାଳି ଗାଈ ଲାଙ୍ଗୁଡ଼ରେ ଝାଡ଼ିଦେବେ। ଆପଣଙ୍କ ମନ ଭିତରେ କେତେ କ'ଣ କଥା ଆସିବ ନା ନାଇଁ? କୋଉଠି କ'ଣ ଝଡ଼ା ଫୁଙ୍କା କରିଦେଲେ ମୋ ପୁଅଟା କାଳେ କାନ୍ଦ ତାର ବନ୍ଦ ହେଇଯିବ, ବ୍ୟସ୍ତ ହେଇପଡ଼ିବେ। ତେଣୁ ଭଗବାନ ରାମ ଯେତେବେଳେ କାନ୍ଦିବାକୁ ଲାଗିଲେ, କୌଶଲ୍ୟା ମା ମହାରାଣୀଙ୍କ ମନ ଭିତରେ ବ୍ୟସ୍ତତା ବ୍ୟାକୁଳତା ବଢ଼ିଗଲା। କହିଲା, ଆରେ ଇଏ କି କଥା, ଏଇଟା କାହିଁ କାନ୍ଦୁଛି? ଏତେ ତୁନେଇଲେ ସେ ବିଲକୁଲ ତୁନୁନି କ'ଣ ପାଇଁ? ବ୍ୟସ୍ତ ହୋଇ ପଡ଼ିଲେ। ଯେତେ ଝଡ଼ା ଫୁଙ୍କା କଲେ ସବୁ ଫେଲ ମାରିଲା। ଆଜ୍ଞା, କଥା ତ କୋଉଠି ଅଛି ନା ନାହିଁ? ତେଣୁ ଯେତେ ତୁନେଇଲେ ତୁନିଲେନି। ହଠାତ୍ ଆଜ୍ଞା ଜଣେ ଦାସୀ ଦାଣ୍ଡରୁ ଦୌଡ଼ିକିରି ପଳେଇ ଆସିଲା। କ'ଣ ପାଇଁ କେଜାଣି ଦାଣ୍ଡକୁ ଯାଇଥିଲା, ଦାଣ୍ଡରୁ ଦୌଡ଼ିକିରି ପଳେଇ ଆସିଲା। କହିଲା, ମା ଗୋଟେ କଥା କହିବି ନା। କ'ଣ ନା, ଅଯୋଧ୍ୟା ରାଜଦାଣ୍ଡରେ ଜଣେ ବାବାଜୀ ବୁଲୁଛନ୍ତି। କଥାକୁ ଧ୍ୟାନ ଦେବେ, ଗୋଟେ ସୁନ୍ଦର କଥା। ତାଙ୍କୁ ଡାକିବା କି କାଳେ ଝଡ଼ା ଫୁଙ୍କା ସେ ଜାଣିଥିବେ। ବୁଝା ପଡୁଛି? ଭଗବାନଙ୍କର କି ଲୀଳା ଦେଖିବେ ଆପଣ। କାଳେ ସେ ଝଡ଼ା ଫୁଙ୍କା ଜାଣିଥିବେ, କାଳେ ଝାଡ଼ିଦେବେ। କୌଶଲ୍ୟା ମାତା ବ୍ୟସ୍ତ ହୋଇ ପଡ଼ିଥିଲେ ନା, କହିଲେ ଗୋଟେ କାମ କଲୁ, ଡାକିଲୁ ଡାକିଲୁ, କାଳେ ଝଡ଼ା ଫୁଙ୍କା ଜାଣିଥିବେ। ଦାସୀ ଦୌଡ଼ିକିରି ଦାଣ୍ଡକୁ ଆଜ୍ଞା ପଳେଇଲା। ସାଙ୍ଗେ ସାଙ୍ଗେ ବାବାଜୀଙ୍କୁ ପ୍ରଣାମ କଲା। କହିଲେ, ମଣିମା ମହାପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଶିବ ଭଗବାନ ମୁରୁକି ମୁରୁକି ହସିଲେ। କହିଲେ, କ'ଣ ଘଟଣା କ'ଣ ଯେ ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ ଯେ? ନା, ଜାଣିଛ, ଦଶରଥ ମହାରାଜଙ୍କର ବୃଦ୍ଧ ଅବସ୍ଥାରେ ଗୋଟେ ନୁହଁ, ଦିଟା ନୁହଁ, ଚାରି ଚାରିଟା ପୁଅ ଜନ୍ମ ହେଇଛନ୍ତି। ସବୁଠୁ ଦେଖିବା ପାଇଁ ବଡ଼ ସୁନ୍ଦର ଯିଏ, ସବୁଠୁ ବଡ଼ ସୁନ୍ଦରିଆଟା ଯିଏ, ହଁ, ସିଏ କାହିଁ ରଡ଼ି ପକେଇକିରି କାନ୍ଦୁଛି, ବିଲକୁଲ ତୁନୁନି। ଆପଣ କ'ଣ ଝଡ଼ା ଫୁଙ୍କା ଜାଣିଛନ୍ତି, ଟିକେ ଝାଡ଼ି ଦିଅନ୍ତେନି? ଭଗବାନ ଶଙ୍କର ମନେ ମନେ ଆଜ୍ଞା ସ୍ମିତହାସ୍ୟ କଲେ। ଭଗବାନଙ୍କର ମୁଖାରବିନ୍ଦରେ ସ୍ମିତହାସ୍ୟ ଆଜ୍ଞା ଫୁଟି ଉଠିଲା। ଭଗବାନଙ୍କ ଆଖିରୁ ଲୁହ ଡହରି ଆସିଲା। ମହାପ୍ରଭୁ, କେତେ ଆପଣଙ୍କ ଆତୁର ସ୍ୱରରେ ଡାକୁଥିଲି, ହେଲେ ଆପଣ ଶୁଣୁନଥିଲେ, ଶୁଣୁନଥିଲେ, ଶୁଣୁନଥିଲେ। କେହି ବି ମୋ କଥା ଅଯୋଧ୍ୟାରେ ଖାତିରି କରୁନଥିଲେ, ଶୁଣୁନଥିଲେ। ଭଗବାନ, ଆପଣ ଏମିତି ଏକ ଲୀଳା ରଚନା କଲେ ଯେ ମତେ ସସମ୍ମାନେ ଡାକିକିରି ନେଇକିରି ଯାଉଛନ୍ତି ଆଜି। କେତେ ବଡ଼ କୃପାଳୁ ଆପଣ। ଆଜି ଦେବଦେବ ମହାଦେବ ଯାଇଛନ୍ତି, ଡାକିକିରି ନେଇଛନ୍ତି। ଦାସୀ ପହଞ୍ଚିଗଲେ, ଉପଯୁକ୍ତ ଆତିଥ୍ୟ ଦେଇ ବସେଇ ଦେଲେ ଆସନ ଉପରେ। କୌଶଲ୍ୟା ମହାରାଣୀ ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, ବାବାଜୀ ମହାପ୍ରଭୁ, କୋଉଟା ଏଡ଼େ ଜୋରେ କାନ୍ଦୁଛି, ଟିକେ ଝଡ଼ା ଫୁଙ୍କା ଜାଣିଥିବ, ଟିକେ ଝାଡ଼ିଦେଲ। ସାଙ୍ଗେ ସାଙ୍ଗେ ନେଇକିରି ମାନେ ଦେବଦେବ ମହାଦେବଙ୍କ କୋଳରେ ଶୁଆଇ ଦେଲେ। କାହାକୁ ନା ଭଗବାନ ରାମ। କାନ୍ଦୁଥିବା ପୁଅ ରାମକୁ ଶୁଆଇ ଦେଲେ। ଏଡ଼େ ଜୋରେ ଭଗବାନ ରାମ କାନ୍ଦୁଥିଲେ, ଯେତେବେଳେ ଭଗବାନ ଶିବଙ୍କ କୋଳରେ ଶୋଇ ପଡ଼ିଲେ ଆଜ୍ଞା, ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଗଲା ବୋଲି ଭକ୍ତବତ୍ସଳ ଭଗବାନ କି ପରେ ମନ ଯାହା ଥିଲା ତୁମ ପାଖରେ ଶବରୀକି ଦେଇ ଦେଇଛ।
ଜୟ। ଏ ମନ ଯାହା ଥିଲା ତୁମ ପାଖରେ, ଶବରୀକୁ ଦେଇ ଦେଇଛ।
ଧନ ଯାହା ଥିଲା ତୁମ ପାଖରେ ସୁଦାମାକୁ ଦେଇ ଦେଇଛ।
ଏ ମନ ଯାହା ଥିଲା ତୁମ ପାଖରେ, ସୁଦାମାକୁ ଦେଇ ଦେଇଛ।
ଆରେ ଆଉ ଯାହା ବାକି ଥିଲା ତୁମ ପାଖେ,
ଆଉ ଯାହା ବାକି ତୁମ ପାଖେ,
ଆଉ ଯାହା ବାକି।
କାଳିଆ ଦାରୁ ବ୍ରହ୍ମ ରୂପେ ବସିଛ। ଏ ମନ ଯାହା ଥିଲା ତୁମ ପାଖରେ, ଶବରୀକୁ ଦେଇଛ। ଏ ଧନ ଯାହା ଥିଲା ତୁମ ପାଖରେ, ସୁଦାମାକୁ ଦେଇଛ।
ଜଗନ୍ନାଥ ସ୍ୱାମୀ କି ବୋଲି ହରିବୋଲ ହୁଳହୁଳି ସହିତ ବୋଲାନେ।
ଜୟ।
ଆଜି କୋଳରେ ଶୁଆଇ ଦେଲେ ଭଗବାନ, ସାଙ୍ଗେ ସାଙ୍ଗେ ତୁନି ଗଲେ। କୌଶଲ୍ୟା ମହାରାଣୀ ମନେ ମନେ ବ୍ୟସ୍ତ ହୋଇ ପଡ଼ିଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ମୋ ରାମ ଏଡ଼େ ଜୋରେ କାନ୍ଦୁଥିଲା, ମୁଁ ତୁନେଇଲେ ତୁନିଲାନି, କୈକେୟୀ ତୁନେଇଲା ତୁନିଲାନି, ସୁମିତ୍ରା ତୁନେଇଲା ତୁନିଲାନି, ଯେତେ ଦାସୀ ପରିବାରୀ ମାନେ ଥିଲେ ସମସ୍ତେ ବିଫଳ ହେଲେ। ଇଏ ବାବାଜୀ କଣ କିମିଆ ଜାଣିଛନ୍ତି ଯେ ତାଙ୍କ କୋଳରେ ଶୋଉ ଶୋଉ ରାମ ସାଙ୍ଗେ ସାଙ୍ଗେ ତୁନିଗଲା। ଭଗବାନ ରାମ ଆଉ ଶିବ ଭଗବାନଙ୍କର ସୁନ୍ଦର ମିଳନ ହେଇଛନ୍ତି ଆଜ୍ଞା। କୋଳରେ ଶୁଆଇ ଦେଇଛନ୍ତି ଭଗବାନ ରାମକୁ। ଆଜି ହୃଦୟ ତାଙ୍କର ବିଗଳିତ ହେଇଯାଉଛି, ଆନ୍ଦୋଳିତ ହେଇଯାଉଛି। ମନେ ମନେ ବିଚାର କଲେ, ମହାପ୍ରଭୁ, କେତେ ବର୍ଷ ହେଲା, କେତେ ଯୁଗ ହେଲା, ଅପେକ୍ଷା କରିଥିଲି ଏଇ ସୁଯୋଗକୁ, କେତେବେଳେ ମୋ ପ୍ରଭୁ ଅବତାର ନେବେ, କେତେବେଳେ ମୋ ପ୍ରଭୁ ରାମ ଅବତାର ନେବେ, ପୂର୍ଣ୍ଣ ଅବତାର ନେବେ। ଆପଣ ଦେଖିବେ, ଭଗବାନଙ୍କର ଯେତେ ଅବତାର ଥିଲା ରାମ ଅବତାର ପୂର୍ବରୁ ପୂର୍ଣ୍ଣ ଅବତାର ନଥିଲେ। ଭଗବାନଙ୍କ ପ୍ରଥମ ଅବତାର କ'ଣ? କୋଉ ଅବତାର? ମତ୍ସ୍ୟ। ଭଗବାନଙ୍କର ପାଦ ନଥିଲା। ଦ୍ୱିତୀୟ ଅବତାର କ'ଣ? କଚ୍ଛପ, ଚାରି ଚାରିଟା ପାଦ। ତୃତୀୟ ଅବତାର କ'ଣ? ବରାହ। ଘୁଷୁରୀ ହେଇଥିଲେ, ଘୁଷୁରୀ ରୂପକୁ ଧାରଣ କରିଥିଲେ, ବରାହ ରୂପକୁ ଧାରଣ କରିଥିଲେ ଧରଣୀ ମାତାକୁ ଉଦ୍ଧାର କରିବା ପାଇଁ। ସେ ପୂର୍ଣ୍ଣ ରୂପ ନଥିଲା। ଚତୁର୍ଥ ଅବତାର ମାନେ କ'ଣ? ନରସିଂହ। ଅର୍ଦ୍ଧେକ ଦେହ ସିଂହ, ଅର୍ଦ୍ଧେକ ଦେହ ହେଲା ନର, ମିଶିଗଲେ ନରସିଂହ। ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ, ହିରଣ୍ୟକଶିପୁକୁ ମାରିବା ପାଇଁ ଭଗବାନ ନୃସିଂହ ଅବତାର ଧାରଣ କଲେ। ସେଟା ପୂର୍ଣ୍ଣ ଅବତାର ନଥିଲା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ତାପରେ ବାମନ। ବଳିକୁ ତିନି ପାଦ ଭୂମି ମାଗିଲେ, ତିନି ପାଦ ଭୂମି ମାଗିଲେ। ବଳି ଫେଙ୍କିନେ ଅଛି ଦେଲା, କହିଲା, ପ୍ରଭୁ, ଆଉ କିଛି ନଥିଲା, ତିନି ପାଦ ଭୂମି ମାତ୍ର ମାଗୁଛ? ବଳି ଭଳିଆ ରାଜା, ତିନି ପାଦ ଭୂମି ମାଗୁଛ ମତେ? ଆରେ, ଦିଅଣ୍ଡା 10ଟା ରାଜ୍ୟ ମାଗିଥିଲେ ମୁଁ ଦେଇ ଦେଇଥାନ୍ତି। ଭଗବାନ ମୁରିକି ମୁରିକିରି ଅଛି, କହିଲେ, ବଳି, ପ୍ରସ୍ତୁତ ହେଇଯା, ପ୍ରଥମ ପାଦଟା ମୋର ବଢେଇବି। ବଳି ପ୍ରସ୍ତୁତ ହେଇଗଲା। କହିଲା, ବଢଉନାହାନ୍ତି। ପ୍ରଥମ ପାଦ ଭଗବାନ ବଢେଇ ଦେଲେ। ମର୍ତ୍ତ୍ୟପୁରରେ ମା ମାନେ ସୋରିଷ ପକେଇବାକୁ ଜାଗା ନାହିଁ, ମର୍ତ୍ତ୍ୟପୁରଟା ପୁରା ଚାଲିଗଲା। ବଳି ଗଲା, ବୋଲେ ଏଡ଼ିକି ବକଟେ ପିଲା ବାମନ କେଡ଼େ ବଡ଼, ଏଡ଼ିକି ଟିକେ, ଏତେ ବଡ଼ ପାଦ ଯେ ମର୍ତ୍ତ୍ୟପୁରରେ ଆଉ ସୋରିଷ ପକେଇବାକୁ ଜାଗା ନାହିଁ। ବଳି, ଦ୍ୱିତୀୟ ପାଦ ଥୋଇବି, ଜାଗା ଦେଖା। ନା, ସ୍ୱର୍ଗଟା ତ ମୁଁ ଆରୋହଣ କରିଥିଲି, ସ୍ୱର୍ଗଟା ଅକ୍ତିଆର କରି ନେଇଛି, ସ୍ୱର୍ଗଟା ନେଇଯାଅ। ସ୍ୱର୍ଗଟା ଆଜ୍ଞା ଚାଲିଗଲା। ଆପଣ କାଲି ଶୁଣିବେ, ବ୍ରହ୍ମରେ ଦୌତ ଯେ ପଦ ନୋଇଛି ଶିବେ ବିଷାଦ। କଥା ଦେଇଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ପାଦ ଧୋଇବ ବୋଲି। ବୋଲେ, ବ୍ରହ୍ମା ପାଦ ପହଞ୍ଚିଲାଣି ନା? ହଁ ପ୍ରଭୁ, ପହଞ୍ଚିଲାଣି ଯେ ତମେ ତ ଏଡ଼ିକି ବକଟେ ପିଲା ହେଇଛ, ପାଦ କଣ ଏଡ଼େ ବଡ଼ ହେଇଛି? ବ୍ରହ୍ମରେ ଦୌତ ଯେ ପଦ ନୋଇଛି ଶିବେ ବିଷାଦ, ନ ପାଇ ଚରଣ ଅମୃତ ପାନ କୋଇଛି। ଏତେ ବଡ଼ ପାଦ ପ୍ରଭୁ। ବୋଲେ, ବ୍ରହ୍ମରେ ଦୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଏ ଚରଣାମୃତ ପାନ କୋଇଛି।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଭଗବାନ କି କହିଲେ, ଆରେ, ବଳିକି ତିନି ପାଦ ଭୂମି ମାଗିଲେ, ଗୋଟେ ପାଦରେ ମର୍ତ୍ତ୍ୟଟା ଚାଲିଗଲା, ଦ୍ୱିତୀୟ ପାଦରେ ସ୍ୱର୍ଗ ଚାଲିଗଲା, ତୃତୀୟ ପାଦ ମାଗିଲେ।
ଜୟ।
ବଳି କଲା, ଆଉ ତ ନାହିଁ, ମୋ ମୁଣ୍ଡ ଉପରେ ଥୁଅ। ପାତାଳକୁ ଚାପିଦେଲେ। ସେ ପୂର୍ଣ୍ଣ ଅବତାର ନଥିଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ତାପରେ କଣ? ପରଶୁରାମ। ସେ ବି ପୂର୍ଣ୍ଣ ଅବତାର, ଅବଶ୍ୟ ମାନବ ଥିଲେ, ପୂର୍ଣ୍ଣ ଅବତାର ନଥିଲେ।
ତାଙ୍କର ଦୋଷ ତ୍ରୁଟି ଥିଲା, ହଁ, ମାନେ ମା ବା ବାପା କଥାରେ ପଡ଼ି ମାକୁ ହତ୍ୟା କରିଦେଇଥିଲେ। ବୁଝା ପଡ଼ୁଛି ନା ନାହିଁ? ତେଣୁ କହିବାର ଉଦ୍ଦେଶ୍ୟ ଏକ ମାତ୍ର, ପୂର୍ଣ୍ଣ ଅବତାର ହେଉଛନ୍ତି କି ନା ରାମ ଅବତାର। କୋଳରେ ଶୋଇଛନ୍ତି ଆଜି କାହାର ନା ଭଗବାନ ଶଙ୍କରଙ୍କର। ଭଗବାନ ଶଙ୍କର ନିରୀକ୍ଷଣ କଲେ ଭଗବାନ ରାମକୁ, ଆଜି ଆଖିଟା ଲୁହରେ ଛଳ ଛଳ ହେଇଗଲା, କହି କହି କାନ୍ଦି ପକେଇଲେ। କହିଲେ, ମହାପ୍ରଭୁ, ଆପଣ କଣ କେତେ ବଡ଼ କୃପାଳୁ, କେତେ ଡାକିଲି, ଡାକି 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 ତଣ୍ଟି ଶୁଖିଗଲା, ତଣ୍ଟି ଛିଡ଼ିଗଲା। ଅଯୋଧ୍ୟା ରାଜକଟକରେ କେହି ବି ମୋ କଥା ଶୁଣିଲେନି, ଖାତିରି କଲେନି। ଆପଣ କେତେ ବଡ଼ କୃପାଳୁ ଯେ ଏମିତି କୃପା କରିଦେଲେ ଯେ ସତ୍ସଙ୍ଗମାନେ ମୋତେ ଡାକିକିରି ଆଣିଲେ, ଯାହା ମୁଁ ଚାହୁଁଥିଲି ସେଇଆ ହେଇଗଲା। ଆପଣ ମୋ କୋଳରେ ଶୋଇ ପଡ଼ିଲେ, ଆଠୁ ଆନନ୍ଦ କଣ କିଛି ଅଛି ପ୍ରଭୁ? ଏଇଭଳି ଚିନ୍ତା କରିବା ସମୟରେ ସାଢ଼େ ଭଗବାନ ରାମ ଟିକେ ମୁରିକିରି ହସି ଦଉଥାନ୍ତି। ହରିହରଙ୍କର ସୁନ୍ଦର ମିଳନ ହଉଛି ଆଜି। ହରିଙ୍କ ବିନା ହରଙ୍କର ଗତି ନାହିଁ, ହରଙ୍କ ବିନା ହରିଙ୍କର ଗତି ନାହିଁ। ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଜାଗର ଦିନ ଗୋଟେ ହରିହର ଭେଟ ହୁଏ। ମହାଦୀପ ତଳେ ଉଠେ ହରିହରଙ୍କର ଏକ ସୁନ୍ଦର ଭେଟ ହୁଏ ଆଜ୍ଞା। ଗୋଟିଏ ଦିନ ହରିହର ଭେଟ ହୁଏ, ହରି ହର ଏକାଠି ହେଇଯାଆନ୍ତି, ଏକକାର ହେଇଯାଆନ୍ତି, ଏକତ୍ର ହେଇଯାଆନ୍ତି। ତୋ ସଜ୍ଜନ ମାନେ, ଆଜି ରାମାୟଣ ଭିତରେ ମଧ୍ୟ ହରି ଓ ହରଙ୍କର ଏକତ୍ର ହେଇଛନ୍ତି। ରଙ୍କୁଣୀ ପୁଳେ ଧନ ପାଇଲେ ଯେମିତି ତା ପାଦ ତଳେ ଲାଗେନି, କେତେ କଣ ମନ ଭିତରେ ଚିନ୍ତା କରେ। ଆକାଶରେ କଳା ବାଦଲ ଦେଖିଲେ ମୟୂର ଯେମିତି ଆନନ୍ଦରେ ତେଇ ତେଇ ନାଚି ଉଠେ। ଆଉ କଣ କହିଲେ, ଅଦିନିଆ ବର୍ଷା ବିନ୍ଦୁଏ ପାଇଲେ ଯେମିତି ଚକ୍ରବାକ ଆନନ୍ଦରେ ନାଚି ଉଠେ, ସେଇଭଳି ଭଗବାନଙ୍କୁ ସନ୍ଦର୍ଶନ କରି, ରାମକୁ ଦର୍ଶନ କରି ଆଜି ଶିବଙ୍କ ମନ ଭିତରେ ଆନନ୍ଦର ସୀମା ନାହିଁ। ଆପଣ ଦେଖିବେ, ରାମାୟଣ ଭିତରେ ଭଗବାନ ଅନେକ ଅଲୌକିକ ଲୀଳା କରିଛନ୍ତି। ଇଏ ଏକ ଅଲୌକିକ ଲୀଳା, ଯୋଉ ଲୀଳାକୁ ମାନେ ଆମେ ଶ୍ରବଣ କଲେ ଜୀବନ ମୁକ୍ତି ହେଇଯାଏ। ତ ସଜ୍ଜନ ମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଅନେକ ଲୀଳା କରିଛନ୍ତି। ଅନେକ ଲୀଳା କଲା ପରେ ଆସ୍ତେ ଆସ୍ତେ ବଡ଼ ହେବା ପାଇଁ ଲାଗିଛନ୍ତି। ଯେତେବେଳେ 5 ବର୍ଷର ଉପନୀତ, ସେତେବେଳେ ଗୁରୁକୁଳ ଆଶ୍ରମକୁ ଯାଇଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। ଏବେ ତ ଗୁରୁକୁଳ ଆଶ୍ରମ ଆଉ ମା ମାନେ ନାହିଁ, ଅଛି? ଗୁରୁକୁଳ ଆଶ୍ରମ କ'ଣ ନା, ଯେତେବେଳେ ପିଲାଟା ପ୍ରାପ୍ତବୟସ୍କ ହେଉଥିଲା, ବିଦ୍ୟା ଶିକ୍ଷା କରିବାର ବୟସ ଯେତେବେଳେ ଆସୁଥିଲା ପିଲାଟିର, ସେତେବେଳେ ବାପା ମା ନେଇକି ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଉଥିଲେ। ତାର ବିଦ୍ୟା ସମାପ୍ତି ପରେ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲା। ଏହାକୁ କୁହାଯାଏ ଗୁରୁକୁଳ ଶିକ୍ଷା। ଆପଣ ଦେଖିବେ, ସଂସ୍କୃତି ଦୁଇ ପ୍ରକାରର ମା ମାନେ, ଗୋଟେ ହେଲା ରାମ ସଂସ୍କୃତି, ଆଉ ଗୋଟେ ହେଲା ରାବଣ ସଂସ୍କୃତି। ରାମଙ୍କ ସଂସ୍କୃତିରେ ଗୁରୁ ପରମ୍ପରା ଆଗେ କ'ଣ ଥିଲା ନା, ରାମ ଯାଇଥିଲେ ଗୁରୁଙ୍କ ଘରକୁ ବିଦ୍ୟା ଶିକ୍ଷା କରିବା ପାଇଁ। ରାବଣ ସଂସ୍କୃତି, ରାବଣ ଘରକୁ ଆସୁଥିଲେ ଗୁରୁ ପାଠ ପଢ଼ିବା ପାଇଁ। ବୁଝା ପଡୁଛି ନା ନାଇଁ? ଏବେ କ'ଣ ଚାଲିଛି? ଏଭଳି ଗୋଟେ ଟ୍ୟୁସନ ସାର୍ ହେଲା, ଆର ଭଳି ଆଉ ଗୋଟେ ସାର୍ ଆମ ଘରକୁ ଆସୁଛନ୍ତି। ଗୋଟେ ଦିନ ଆବସେଣ୍ଟ ହେଲେ ଗୋଟେ ଦିନର ପଇସା କାଟ କଟା ହବ ସେଠି। ତାହେଲେ ଏବେ କ'ଣ ଚାଲିଛି, ରାମ ସଂସ୍କୃତି ନା ରାବଣ ସଂସ୍କୃତି? ତ ସଜ୍ଜନ ମାନେ, କହିବାର ଉଦ୍ଦେଶ୍ୟ, ଗୁରୁ ଭକ୍ତି ଆମ ମନ ଭିତରେ ନାହିଁ। ପିଲାବେଳେ ପଢିଥିଲି ଭାଇ, ମନୋବୋଧ ତ ସେ ମନେ ପଡ଼େ ପଦେ। କ'ଣ କହିଲେ? ଗୁରୁ ଗୋବିନ୍ଦ ନାମ ତୋଣ୍ଡେ ନଜର,
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧର।
ଆଗାଡ଼େ ବଗିଣ କେତେ ପାପ ତ କର ଯେ,
ପାପ ତ କର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସୀତା ସୁନ୍ଦର ଶ୍ୟାମ।
ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ଜଗନ୍ନାଥ ସ୍ୱାମୀ କି ବୋଲେ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, ଗାଡ଼େ ମଜିଣ କେତେ ପାପ ତୁ କରୁ।
ଜୟ।
ଗୁରୁ ଭକ୍ତି ମନ ଭିତରେ ନାହିଁ, ସେଟା କଥାକୁ ନେବାନି, କଥାକୁ ଆଗକୁ ନେବା। ତ ଗୁରୁକୁଳ ଆଶ୍ରମରେ ବିଦ୍ୟା ସମାପ୍ତି କରି ଫେରିବା ପରେ ଯେତେବେଳେ 12 ବର୍ଷରେ ଭଗବାନ ଉପନୀତ, ଆଜି ହଠାତ୍ ଆସି ପହଞ୍ଚିଲେ କିଏ ନା ବିଶ୍ୱାମିତ୍ର ମହାମୁନି। ବିଶ୍ୱସ୍ୟ ମିତ୍ର ସହ ବିଶ୍ୱାମିତ୍ର, ବିଶ୍ୱର ଯେ ମିତ୍ର ତାକୁ ବିଶ୍ୱାମିତ୍ର ମହାମୁନି ବୋଲି କୁହାଯାଆନ୍ତି। ବିଶ୍ୱାମିତ୍ର ମହାମୁନି ପହଞ୍ଚିଗଲେ କୋଉଠି ନା ଅଯୋଧ୍ୟା ରାଜକଟକରେ। ଦେଖିଦେଲେ ଦ୍ୱାରଦେଶରେ ଆଜି ଦଣ୍ଡାୟମାନ ବିଶ୍ୱାମିତ୍ର ମହାମୁନି। ଦଶରଥ ମହାରାଜଙ୍କର ନଜର ପଡ଼ିଗଲା, ଆଜି ପାଦ ତଳେ ଲାଗୁନି। ଆଜି କେତେ ବଡ଼ ସୌଭାଗ୍ୟ ମୋର ଆଜି, ବିଶ୍ୱାମିତ୍ରଙ୍କ ଭଳିଆ ଋଷି ତାଙ୍କ ପାଦ ଧୂଳି ପୁଣି ମୋ ଉପରେ ଆଜି ପଡ଼ିଛି ରେ, କେତେ ବଡ଼ ସୌଭାଗ୍ୟ ମୋର ଆଜି। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜ ରାଜ ମିଲେ ସବ ସାଜ ମିଲେ ସୁଖ ସମ୍ପତ୍ତି ପାଇ, ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ମନ ବାଞ୍ଛିତ ପାଇ, ସୁନ୍ଦର ଔର ସବୁ ମିଲେ ତ ସନ୍ତ ସମାଗମ ଦୁର୍ଲଭ ଭାଇ। ଆପଣଙ୍କୁ ଆଜ୍ଞା ଜୀବନରେ ସବୁ ମିଳିବ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ଭାଇ ବନ୍ଧୁ ଧନ ରତ୍ନ ସବୁ ମିଳିପାରେ, ହେଲେ ଜୀବନରେ ଆଜ୍ଞା ସତସଙ୍ଗ ମିଳିବନି। ଯୋଉ ସତସଙ୍ଗ ଜୀବକୁ ସଂସାର ଭିତରୁ ଉଦ୍ଧାର କରିଦିଏ, ଯୋଉ ସତସଙ୍ଗରେ ଶାନ୍ତି ମିଳେ। ପଚରାଗଲା ଜଣକୁ ଶାନ୍ତି କୋଉଠି ଥାଏ, କୋଉଠି ଆପଣ ଶାନ୍ତି ଦେଖିବେ ଯେ? ଯଦି କି 8 ଦିନ 15 ଦିନ ବାପ ପୁଅ ଭିତରେ ଭଲ ପଡ଼ିଲା, ପୁଣି ମଝିରେ ମଝିରେ ଛେଚା କୁଟା ହେବେ। ଯଦି ମାସେ 2 ମାସେ 5 ମାସେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିଲା, ପୁଣି ଗୋଟେ ଗୋଟେ ଦିନ ଏମିତି ଥବ ଯେ ମାନେ ଧୁମ ବାଡ଼ିଆ ପିଟା ହେବେ। ସେ ନା ନାହିଁ? ଯୋଉଠି ଦେଖିବେ ଆଜି ଅଶାନ୍ତିର ବାତାବରଣ, ଯୋଉଠି ଦେଖିବେ ବଜାର ଘାଟଠୁ ଆରମ୍ଭ କରି, ପରିବାରଠୁ ଆରମ୍ଭ କରି, ସମାଜଠୁ ଆରମ୍ଭ କରି, ଦେଶ ରାଜ୍ୟ ସବୁଠି ଦେଖିବେ କେବଳ ଅଶାନ୍ତି ଅଶାନ୍ତି। ଜଣେ ପଚାରିଲେ, କହିଲେ ମହାତ୍ମା, କାହାକୁ ପଚାରିଲେ? ଅବିରାମ ପରମହଂସ। କହିଲେ ଅବିରାମ ପରମହଂସଜୀ, ହେ ମହାତ୍ମା, ହେ ମହାପୁରୁଷ, ହେ ଭଗବାନ, ଆପଣ କୁହନ୍ତୁ, ସବୁଠି ତ ଅଶାନ୍ତି, ତାର ଶାନ୍ତି କୋଉଠି ଥାଏ? ଅବିରାମ ପରମହଂସ ହସିଦେଲେ, ସ୍ମିତ ହାସ୍ୟ କଲେ, କେତେ ସୁନ୍ଦର କଥା କହିଲେ। କହିଲେ ବାପା ଜାଣିଛ ଶାନ୍ତି କୋଉଠି ଥାଏ? କୋଉଠି ଶାନ୍ତି ଥାଏ? ଅବିରାମ ପରମହଂସ କଲମ କଲେ, କହିଲେ ଲୋ କହିଲି ଲୋ କହିଲି ସାଧୁ ସଙ୍ଗ ଶାନ୍ତିର କାରଣ।
କୋଇଲେ କୋଇଲେ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୁତେ ମିଳନ୍ତି, ସହଜ ସୁତେ ମିଳନ୍ତି ସବୁ ନାରାୟଣ ଲୋ। କୋଇଲେ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲେ କୋଇଲେ ସାଧୁ ସଙ୍ଗ ଶାନ୍ତିର କାରଣ।
ଜଗନ୍ନାଥ ସ୍ୱାମୀ କି କହିଲେ ସାଧୁ ସଙ୍ଗ ଠାରୁ ଶାନ୍ତି, ସାଧୁ ସଙ୍ଗ ଠାରୁ ସୁଖ ଏ ସଂସାର ଭିତରେ ନାହିଁ। ତ ସଜ୍ଜନ ମାନେ, ଯୋଉ ସାଧୁ ସଙ୍ଗ କଲେ ଜୀବ ସଂସାର ଭିତରୁ ଉଦ୍ଧାର ପାଇଯାଏ, ସେଇ ସାଧୁଙ୍କ ଦର୍ଶନ କଲେ ଆଜି କିଏ? ଦଶରଥ ମହାରାଜ। ପାଦ ତଳେ ଲାଗୁନି ତାଙ୍କର। କେତେ ବଡ଼ ସୌଭାଗ୍ୟ ମୋରରେ ଆଜି ଜଣେ ସନ୍ଥଙ୍କର ପାଦ ଧୂଳି ଆଜି ମୋ ଘରେ ପଡ଼ିଛି। ଆପଣ ମା ମାନେ, ବାପା ମାନେ, ଆପଣ ଦେଖିବେ, ଚାରି ଜଣଙ୍କର ପାଦ ଧୂଳି ଯଦି ଆମ ଘରେ ପଡ଼ିଯାଏ, ତାହେଲେ ଶ୍ରୀ ବୃଦ୍ଧି ହେଇଯିବ, ଲକ୍ଷ୍ମୀ ବୃଦ୍ଧି ହେଇଯିବେ, ଧନ ସମ୍ପତ୍ତି ମାଟି ଚାଲିବ, ଖାଲି କୋଠା ଉପରେ କୋଠା ହବ। କୋଉ ଚାରି ଜଣ? ତାକୁ ଧ୍ୟାନ ଦେବା। କହିଲେ କୋଉ ଚାରି ଜଣଙ୍କ ପାଦ ଧୂଳି ପଡ଼ିଲେ ଧନ ସମ୍ପତ୍ତି ମାଟି ଚାଲେ? କୋଉ ଚାରି ଜଣ? କହିଲେ ଗୋରଜ ଧାନ୍ୟ ରଜ ରଜ ବାଳକମେବ ଚ ବିପ୍ରାଣಂ ପଦ ରଜଶ୍ଚ। କହିଲେ ତିନି ଜଣଙ୍କ ପାଦ ଧୂଳି। କହିଲେ ଗୋରଜ, ଧାନ୍ୟ ରଜ, ଆଉ କଣ କହିଲେ? ରଜ ବାଳକମେବ ଚ। କହିଲେ ବିପ୍ରାଣಂ ପଦ ରଜଶ୍ଚ ଲକ୍ଷ୍ମୀ ବର୍ଦ୍ଧୟତେ ଗୃହ।
କହିଲେ ଏଇମାନଙ୍କ ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ବଢ଼ି ଚାଲନ୍ତି, ଧନ ସମ୍ପତ୍ତି ମାଡ଼ି ଚାଲିବ। ନା କୋଉ ଚାରି ଜଣ? କହିଲେ ଗୋରଜ, ଗୋମାତାଙ୍କର ପାଦ ଧୂଳି ନା ନାହିଁ? ସେତେବେଳେ ଆପଣ ଦେଖିବେ ଆମ ଚାଷୀବନ୍ଦୀ ଘରେ ବାପା ଜେଜେବାପା ମାନେ, ପୂର୍ବପୁରୁଷମାନେ ଗାଈ ଗୁହାଳ ସବୁ କୋଉଠି କରୁଥିଲେ? କୋଉଠି? ଦାଣ୍ଡ ଘରେ। ଏବେ ଆଉ ଦାଣ୍ଡ ଘରେ ଅଛି ନା? କ'ଣ ପାଇଁ? ଗନ୍ଧେଇବ ସେରା ନାହିଁ, ଗୋବର ଲାଗିଲେ ଇନଫେକ୍ସନ୍ ହବ, କାଳେ ଗନ୍ଧେଇବ। ମା ମାନେ ଏବେ ଗୋବର କାଢ଼ିଲା ବେଳକୁ ହାତରେ ଗୋଟେ ଗ୍ଲୋଭ୍ସ କି ପଲିଥିନ୍ ଭର୍ତ୍ତି କରି କାଢ଼ୁଛନ୍ତି ଗୋବର, ହାତ ଗନ୍ଧ ହବ ବୋଲି। କିନ୍ତୁ ମା ମାନେ ଆପଣ ଦେଖିବେ, ଯାହାର ଗୋବର ଟିକେ ନ ପଡ଼ିଲେ, ଆପଣ ଯେଉଁଦିନ ଏଠି ମାନେ କଥା ଆରମ୍ଭ ହେଲେ, ଯେଉଁଦିନ ଏଠି ମାନେ ପୂଜା ଆରମ୍ଭ ହେଲେ, ଆପଣ ଦେଖିବେ ପ୍ରଥମେ ଟିକେ ଆଗ ଗୋବର ପାଣି ଜାଗାରେ ପଡ଼ିବ ନା ନାଇଁ? ଗୋବର ପାଣି ଟିକେ ନ ପଡ଼ିଲା ଯାଏ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ ଦେଖିବେ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଯଜ୍ଞ ଅନୁଷ୍ଠାନ କୁହନ୍ତୁ, ଆପଣ ଦେଖିବେ ଗୋବର ପାଣି ଟିକେ ନ ପଡ଼ିଲା ପର୍ଯ୍ୟନ୍ତ କେବେ ହେଲେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ ନା। ମା ମାନେ ଲକ୍ଷ୍ମୀ ପୂଜା ଗୁରୁବାର କରିବେ, ପ୍ରଥମେ କୋଉଠୁ ଆରମ୍ଭ ହବ? ଗୋବର ପାଣି ଟିକେ ପଡ଼ିବ, ଏରୁଣ୍ଡି ବନ୍ଧ ଉପରେ ଟିକେ ଗୋବର ଦିଆଯିବ, ତାପରେ ଲକ୍ଷ୍ମୀ ପୂଜା ଗୁରୁବାରର ଆରମ୍ଭ ହବ। ତେଣୁ ମା ମାନେ ଆପଣମାନେ ବିଚାର କରିବେ, ଯାହାଙ୍କର ଗୋବର ଏତେ ପବିତ୍ର ସେ କେତେ ବଡ଼ ମହାନ ହେଇଥିବେ, ଯାହାଙ୍କ ଦେହରେ ଆଜ୍ଞା 33 କୋଟି ଦେବତା ଥାଆନ୍ତି। ତେଣୁ ଯଜ୍ଞ ଅନୁଷ୍ଠାନରେ ଆମେ ସ୍ଲୋଗାନ ଦିଏ, ଗୋମାତା କି କ'ଣ ରକ୍ଷା ହଉ, ଗୋମାତା କି ରକ୍ଷା ହଉ। କାରଣ ଗୋମାତା ହେଲେ ଆମର ମା, ତାଙ୍କର ରକ୍ଷା ହେଲେ ଆମର ରକ୍ଷା ହବ। ସେ କ'ଣ ନ ଦଉଛନ୍ତି କହିଲେ? କ'ଣ ନ ଦଉଛନ୍ତି ଆମକୁ? ତାଙ୍କ ଗୋବର ଆମେ ତାକୁ ମାଙ୍ଗଳିକ କାର୍ଯ୍ୟରେ ଲଗାଉଛେ, ପବିତ୍ରୀକରଣ କାର୍ଯ୍ୟରେ ଲଗାଉଛେ, ବ୍ରାହ୍ମଣମାନେ ଲଗାନ୍ତି। ତାଙ୍କର ଗୋବରକୁ ଆମେ ସାର ରୂପେ ବ୍ୟବହାର କରୁଛେ, କ୍ଷୀରକୁ ଆମେ ଖାଉଛେ, ଦହିକି ଆମେ ଖାଉଛେ, ଘିଅକୁ ଆମେ ଖାଉଛେ, କେତେ କ'ଣ ତାଙ୍କର। ଯାହାଙ୍କ ଦେହରେ 33 କୋଟି ଦେବତା ଥାଆନ୍ତି, ତାଙ୍କ ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ମାଡ଼ି ଚାଲନ୍ତି। ଦ୍ୱିତୀୟରେ କହିଲେ ଗୋରଜ ଧାନ୍ୟ ରଜ, ଧାନର ଧୂଳି ବା ଦୋଷ ପଡ଼ିଗଲେ ଲକ୍ଷ୍ମୀ ବଢ଼ି ଚାଲନ୍ତି। ତୃତୀୟରେ କ'ଣ କହିଲେ? କହିଲେ ରଜ ବାଳକ ମେ ବଚ, ଛୋଟ ପିଲାଙ୍କ ଦେହରେ ମାନେ ଭଗବାନ ଥାଆନ୍ତି ନା ନାଇଁ? ତାଙ୍କ ମନ ଭିତରେ ମାୟା ନଥାଏ, ଅହଙ୍କାର ନଥାଏ, ଗର୍ବ ନଥାଏ, ମୋହ ନଥାଏ, କପଟତା ନଥାଏ, ଅସୂୟା ନଥାଏ, ପରଶ୍ରୀ କାତରତା ନଥାଏ। ତାଙ୍କର ମନଟା ନିଷ୍କପଟ, ସରଳ, ନିର୍ମଳ। ସେଇ କଥା ଗୋସ୍ୱାମୀ କହିଲେ, କହିଲେ ନିର୍ମଲ ଜନ ମନସ ମହି ପାବା, ନିର୍ମଲ ଜନ ମନସ ମହି ପାବା, ଛିଦ୍ର କପଟ ଦମ୍ଭ ଛଳ ବାବା।
ହେ ସୀତାରାମ ଭଜି ଭଜି ଯାଉ ଏ ଜୀବନ, ହେ ସୀତାରାମ ଭଜି ଭଜି ଯାଉ ଏ ଜୀବନ।
ହରି ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭୁ ସଦସ ରତ ଧୀର ବିହାରୀ।
ହେ କୃପାମୟ ଭକ୍ତ ପ୍ରତି ହୁଅନ୍ତୁ ସଦୟ, ହେ କୃପାମୟ ଭକ୍ତ ପ୍ରତି ହୁଅନ୍ତୁ ସଦୟ।
ଜଗନ୍ନାଥ ସ୍ୱାମୀ କି କହିଲେ ନିର୍ମଲ ଜନ ମନ ସୋମହି ପାବା, ଛିଦ୍ର କପଟ ଛଲ ଦମନ ଭାବା।
ଜୟ।
ଯାହା ମନରେ ଛିଦ୍ର ଥାଏ, କପଟ ଥାଏ, ଦମ୍ଭ ଥାଏ, ସେ ମତେ କେବେ ପାଏନି। ତାହେଲେ ପ୍ରଭୁ ଆପଣଙ୍କୁ କିଏ ପାଇବ? ନା ନିର୍ମଲ ମନ ଜନ ସୋମହି ପାବା, ଯାହାର ମନ ନିର୍ମଳ, ମନ ନିର୍ମଳ ଯାହାର ଦେଇ ଉଦ୍ଧବ ଗଙ୍ଗା ଜଳ ସେଇ। ଭାଗବତ କହିଲେ ମନକୁ ନିର୍ମଳ କରିଦିଅନ୍ତୁ, ମନକୁ ଖୋଲମ ଖୋଲା କରିଦିଅନ୍ତୁ, ମନକୁ ମା ମାନେ ଆପଣମାନେ ଶୂନ କରିଦିଅନ୍ତୁ, ଭଗବାନଙ୍କୁ ନିଶ୍ଚିତ ଆପଣ ପାଇବେ। ତେଣୁ ପିଲାମାନଙ୍କ ପାଦ ଧୂଳି ପଡ଼ିଗଲେ ମା ଧନ ସମ୍ପତ୍ତି ମାଡ଼ି ଚାଲେ। ଶେଷରେ କହିଲେ କ'ଣ ନା ବିପ୍ରାଣମ ପଦ ରଜସ୍ଥ ଲକ୍ଷ୍ମୀ ବର୍ଦ୍ଧୟତେ ଗୃହ। ବ୍ରାହ୍ମଣମାନଙ୍କ ପାଦ ଧୂଳି, ସାଧୁ ସନ୍ତମାନଙ୍କ ପାଦ ଧୂଳି ଘରେ ପଡ଼ିଗଲେ ମା ମାନେ ଲକ୍ଷ୍ମୀ ବଢ଼ି ଚାଲନ୍ତି, ହଁ ଧନ ସମ୍ପତ୍ତି ମାଡ଼ି ଚାଲିବ। ଆଉ ଚାରି ଜଣ ସଂସାରରେ ଅଛନ୍ତି, ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ଛାଡ଼ିକିରି ପଳେଇବେ। କୋଉ ଚାରି ଜଣ? ଲକ୍ଷ୍ମୀ କହିଲେ ଆଲୋ ପଲା ଘରେ ଆଉ ମୁଁ ରହିବି। କିନ୍ତୁ କାହିଁକି? କୋଉ ଚାରି ଜଣ ସେ? କହିଲେ ଅଜା ରଜ କର ରଜ, ରଜ ସମ୍ରାଜନୀ ବିବଚ, କୁଳଟା ପଦ ରଜଶ୍ଚ ଲକ୍ଷ୍ମୀ ବର୍ଜୟତେ ଗୃହಂ।
ପ୍ରଥମ ଶ୍ଲୋକରେ କହିଲେ ବର୍ଦ୍ଧୟତେ ଗୃହ, ଦ୍ୱିତୀୟରେ କହିଲେ ବର୍ଜୟତେ ଗୃହ। ଗୃହ ବର୍ଜନ କରନ୍ତି, ଛାଡ଼ି ଦିଅନ୍ତି। କୋଉ ଚାରି ଜଣ? କହିଲେ ଅଜା ରଜ। ମୁଁ ଗୋଟେ ମଞ୍ଚରେ କହିଲି, ମୁଁ କହିଲି ପିଲା ଅଜା କାହାକୁ କୁହନ୍ତି କିରେ? ନା ବୋଉର ବାପା। କାଲି ତ ଅଜାହାର ଗୁଆ କାଟିବୁ। ମୁଁ କହିଲି କାହିଁକି? ନା ଆପଣ ପରା କହିଲେ ଅଜା ପାଦ ତୋଳି ପଡ଼ିଗଲେ ଲକ୍ଷ୍ମୀ ଛାଡ଼ିକିରି ପଳେଇବେ, କାଲି ଅଜାହାର ଗୁଆ କଟା ହବ। ମୁଁ କହିଲି ଆରେ ବାପା, ଅଜା ଅର୍ଥ ବୋଉର ବାପା ଏକଥା ସତ୍ୟ ମୁଁ ଜାଣିଛି, ହେଲେ ଅଜାର ଅନ୍ୟ ଏକ ଅର୍ଥ ଅଛି। ନା କ'ଣ ଆଜ୍ଞା? ମୁଁ କହିଲି ଅଜାର ଅନ୍ୟ ଏକ ଅର୍ଥ ହେଲା ଛେଳି। ଛେଳିର ପାଦ ଧୂଳି ପଡ଼ିଗଲା ଆଜ୍ଞା, ଲକ୍ଷ୍ମୀ ଛାଡ଼ିକିରି ପଳେଇବେ। ଛେଳି ତା ମାଲିକ ବିଷୟରେ ଆଜ୍ଞା ଗୋଟେ ବଢ଼ିଆ କଥା ଚିନ୍ତା କରେ ମଉସା, ଆପଣ ଜାଣିଛନ୍ତି କ'ଣ? କ'ଣ ଚିନ୍ତା କରେ କହୁନାହାନ୍ତି? ମୋ ମାଲିକର ଖଣ୍ଡିଆ କାନ୍ଥ ହେଲେ ମୁଁ ଡେଇଁବି। ହତଭାଗା ତୋତେ ଖାଇବା ପିଇବାକୁ ଦେବ, ପାଳିବ ପୋଷିବ, ଶେଷରେ ମାଲିକର ସିନା ଭଲ ଚିନ୍ତା କରିବୁ, ମାଲିକର କିନ୍ତୁ ଖରାପ ଚିନ୍ତା କରିବୁ, ତା ଘର ଦ୍ୱାର ଭାଙ୍ଗିଲେ ଡେଇଁବୁ ବୋଲି ଭାବିବୁ। ତା ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ଛାଡ଼ିକିରି ଆଜ୍ଞା ପଳାନ୍ତି। ଅଜା ରଜ, ଖର ରଜ, ଖର ଅର୍ଥ ହେଲା ଗଧ, ଗଧର ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଆଉ ଶେଷ ତୃତୀୟରେ କହିଲେ ସମ୍ରାଜନୀ। ସମ୍ରାଜନୀ ମା କ'ଣ? ଝାଡ଼ୁ ଛାଞ୍ଚୁଣି। ଆପଣ ଘର ଓଳେଇଲେ, ଅଳସୁଆ ପଡ଼ିରେ ଧୂଳି କାଢ଼ିଲେନି, କିରେ କାଢ଼ୁନ ନା ଗୋଟେ ଟ୍ରକ୍ ଗଲେ କାଢ଼ିବି। ଲକ୍ଷ୍ମୀ କହିଲା ଆଲୋ ଓପାଲୋ, ଏଇଟା ଅଳସୁଆ ଲୋକଟା, ଆ ଘରେ ଆଉ ମୁଁ କ୍ଷଣେ ରହିବିନି, ହାଇଜମ ଲଙ୍ଗଜମ ମାରିକିରି ପଢ଼େଇବି। ହଁ, ତେଣୁ ସମ୍ରାଜନୀ ଯଦି ଆପଣ ଧୂଳି ନ କାଢ଼ିଲେ, ଛାଞ୍ଚୁଣି ଧୂଳିକି ଗଦେଇକି ରଖିଲେ ଘର କଣରେ, ଲକ୍ଷ୍ମୀ ଛାଡ଼ିକିରି ଆଜ୍ଞା ପଳାନ୍ତି। ଶେଷରେ କ'ଣ କହିଲେ? କହିଲେ କୁଳଟା ପଦ ରଜଶ୍ଚ ଲକ୍ଷ୍ମୀ ବର୍ଜୟତେ ଗୃହ। କୁଳଟା ଅର୍ଥ ବେଶ୍ୟା ନାରୀର ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ଛାଡ଼ିକିରି ପଳାନ୍ତି। ଆମର କଥା କୋଉଠି ମା ଥିଲେ ନା ଭଗବାନ ମାନେ ବ୍ରାହ୍ମଣମାନଙ୍କ ପାଦ ଧୂଳି, ସାଧୁସନ୍ଥମାନଙ୍କ ପାଦ ଧୂଳି ଘରେ ପଡ଼ିଗଲେ ଲକ୍ଷ୍ମୀ ବଢ଼ି ଚାଲନ୍ତି। ଦଶରଥ ମହାରାଜ ସେଇ କଥା କହିଲେ, କହିଲେ କେତେ ବଡ଼ ସୌଭାଗ୍ୟ ମୋର, କେତେ ବଡ଼ ସୌଭାଗ୍ୟ ମୋର, ଆଜି ପାଦ ଧୂଳି ପଡ଼ିଯାଇଛି। ଆଜି ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲେ, କହିଲେ ଜାଗର ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ,
ପ୍ରାଣୀ ପ୍ରେତ ଓକେ
ଗୋବିନ୍ଦ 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 ମଧୁ ଗଡ଼ୁଚେ ମକରନ୍ଦ।
ଆମର ଗାଡ଼ି ଜଗନ୍ନାଥ ସ୍ୱାମୀ କି ଜାଗର ଅତିଥି ବାହୁଡ଼େ।
ଜୟ।
ଅତିଥି ସେବା ହେଲା ମା ମାନେ ଭଗବାନଙ୍କର ସେବା। ଯଦି ଆମ ଘରକୁ କିଏ ବର୍ଷକୁ ଦୁଇ ଚାରି ଥର ପଳେଇ ଆସିଲା, ସାଡ଼େ ପଣା ପାଣି ଦଉଥିବା, ଟୁପୁଟା ପାଉଥିବା, କେତେ ଥର ଆଉଥିବା ନା ନାହିଁ? ଆର କାମ ଧନ୍ଦା କିଛି ନାହିଁ ନା କ'ଣ? ପୂଜା ପଡ଼ୁଛି ନା ନାହିଁ? ତେଣୁ ଅତିଥି ସେବା ହେଲା ଭଗବାନଙ୍କର ସେବା। ତେଣୁ କହିବାର ଉଦ୍ଦେଶ୍ୟ ସେଇ କଥା କହିଲେ, କହିଲେ ମୋ ଘର ଅତିଥି ହେଇଛନ୍ତି କିଏ ନା ଆଜି ବିଶ୍ୱାମିତ୍ର ମହାମୁନି। ଉପଯୁକ୍ତ ଆସନ ଦେଇ ଆତିଥ୍ୟ ଦେଇ ବସେଇଲା ପରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସି ପଡ଼ିଲେ ପାଦ ତଳେ। ଏଟା ବଡ଼ ରାଜା, ଏକାଥରକେ ଏକାଙ୍କ ଚକ୍ରବର୍ତ୍ତୀ ରାଜା ଦଶରଥ ଯିଏ, ଏକାଥରକେ ମା ମାନେ ଯିଏ ଦଶ ଦିଗକୁ ରଥ ପରିଚାଳନା କଲା ବାଲା, ଗୁରୁଜୀଙ୍କ ପାଦ ତଳେ ବସି ପଡ଼ିଲେ, ଆଣ୍ଠୁ ମାଡ଼ି ହାତ ଯୋଡ଼ି କଲେ, ଗୁରୁଜୀ କ'ଣ ପାଇଁ ଆପଣ ଆସିଛନ୍ତି କହିବା ହୁଅନ୍ତୁ, କହିବା ହୁଅନ୍ତୁ। ବିଶ୍ୱାମିତ୍ର ମହାମୁନି ସ୍ମିତହାସ୍ୟ କଲେ, କହିଲେ ଆରେ ଯୋଉଥିପାଇଁ ଆସିଛି ତମେ କ'ଣ ମତେ ମୋର ଆଶା ପୂର୍ଣ୍ଣ କରିପାରିବ? ଦଶରଥ ମହାରାଜ କହିଲେ ଚେଷ୍ଟା କରିବି, ଚେଷ୍ଟା କରିବି ପୂର୍ଣ୍ଣ କରିବା ପାଇଁ। ନା ରାଜା ଦୁନିଆରେ ହୁରି ପଡୁଛି, ସୂର୍ଯ୍ୟବଂଶରେ ଦଶରଥ ବୋଲି ଜଣେ ରାଜା ଅଛନ୍ତି ଯେ ତାଙ୍କ ଭଳିଆ ଦାନୀ ରାଜା ସଂସାରରେ କେହି ନାହାନ୍ତି। ଯାହା ମାଗିଦେବ ସେ ଦଉଛନ୍ତି, ମୁଁ ଯାହା ମାଗିବି କଣ ମତେ ଦେଇଦେବ? ଦଶରଥ ମହାରାଜ ଦେଇକିନି ହସିଦେଲେ, କହିଲେ ଯାହା ମାଗିବ ଦେବି, ଦରକାର ପଡ଼ିଲେ ଅଯୋଧ୍ୟା ରାଜସିଂହାସନ ଦେଇଦେବି, ଧନ ମାଗିଲେ ଦେବି, ସମ୍ପତ୍ତି ମାଗିଲେ ଦେବି, ସୁନା ରୂପା ମୋତି ମାଣିକ ଯାହା ମାଗିବ ସବୁ ଦେଇପାରେ। ଏମିତି ଦରକାର ପଡ଼ିଲେ ମୋ ଜୀବନ ଦେଇ ଦେଇପାରେ, ମୋ ଠାରୁ ମାଗି ନିଅ, ମାଗି ନିଅ, ମାଗି ନିଅ, ମୁଁ କିନ୍ତୁ ପ୍ରସ୍ତୁତ ଅଛି। ବିଶ୍ୱାମିତ୍ର ମହାମୁନି କହିଲେ ରାଜନ, ମୁଁ ଏମିତି ସେମିତି କଥା ମାଗିବିନି, ଯୋଉ କଥା ଶୁଣିଲେ ତମ ମୁଣ୍ଡ ବୁଲେଇ ହେଇଯିବ ରାଜା, ଯୋଉ କଥା ଶୁଣିଲେ ତମ ପାଦ ତଳ ମାଟି ଖସି ପଡ଼ିବ ରାଜା, ଯୋଉ କଥା ଶୁଣିଲେ ତମ ଛାତି ଫାଟିଯିବ ରାଜା, ଭଲ କରି ଚିନ୍ତା କରି କହ ମତେ ଦେଇପାରିବ ନା?
ଦଶରଥ ମହାରାଜ ଗୋଟେ ବଢିଆ କଥା କହିଲେ। କହିଲେ, ଜାଣିଛ ଗୁରୁଜୀ, ଗୋଟେ କଥା ମୁଁ ଜୀବନରେ ଶିଖିଛି। ନା କଣ? ନା ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଉ ବଚନ ନ ଯାଇ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଉ ବଚନ ନ ଯାଇ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମଲ୍ଲ ନିକନ୍ଦନ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜଗନ୍ନାଥ ସ୍ୱାମୀ କି ରଘୁକୁଳ ରୀତି ସଦା ଚଲି I, ଆହା, ପ୍ରାଣ ଯାଉ ବର ବଚନ ନ ଯାଇ।
ଜୟ।
ହେ ଗୁରୁଜୀ, ପ୍ରାଣ ପଛେ ଚାଲିଯିବ, ବଚନ କେବେ ଯିବନି। ଯାହା ମାଗୁଛ ମାଗ, ଦେବି ଦେବି, ଯାହା ମାଗୁଛ ମାଗ ଦେବି, ମୋଠୁ ମାଗି ନିଅ, ମାଗି ନିଅ, ମାଗି ନିଅ। କହିଲେ, ରାଜନ, ମୁଁ ମାଗିବି ଯେ ପ୍ରସ୍ତୁତ ହେଇଯାଅ। କଣ ମାଗିଲେ? କହିଲେ, ଅନୁଜ ସମେତ ଦେହୁ ରଘୁନାଥ, ଅନୁଜ ସମେତ ଦେହ ରଘୁନାଥ। ଅନୁଜ ସମେତ ଅର୍ଥ ଭାଇଙ୍କ ସହିତ ରଘୁନାଥକୁ ମତେ ଦିଅ। ରଘୁନାଥଙ୍କର ଭାଇ କିଏ? ଲକ୍ଷ୍ମଣ ନା ନାଇଁ? ରାମଙ୍କ ସହିତ ଲକ୍ଷ୍ମଣଙ୍କୁ ମତେ ଦିଅ। କାନରେ ପଡ଼ିଗଲା କାହାର? ଦଶରଥ ମହାରାଜଙ୍କର। ତାଙ୍କର ପ୍ରାଣର ପ୍ରିୟ ଯିଏ, ହୃଦୟର ସ୍ପନ୍ଦନ ଯିଏ, ହୃଦୟର ବ୍ୟାକୁଳତା ଯିଏ, ହୃଦୟର ଆକୁଳତା ଯିଏ, ଯାହାକୁ କ୍ଷଣ ମାତ୍ର ନ ଦେଖିଲେ ପାଗଳ ହେଇଯାଆନ୍ତି, ଯିଏ ନ ଖାଇଲେ ତୁଣ୍ଡକୁ ଅନ୍ନ ରୁଚେ ନା, ଯିଏ ତାଙ୍କର ଅନ୍ଧର ଲହୁଣୀ ଦରିଦ୍ରର ପସରା, ତାକୁ ଯେତେବେଳେ ମାଗିଦେଲେ ବିଶ୍ୱାମିତ୍ର ମହାମୁନି, ଆଜି ପାଦ ତଳ ମାଟି ଖସି ପଡ଼ିଲା ଦଶରଥ ମହାରାଜଙ୍କର। ମୁଣ୍ଡ ବୁଲେଇ ହେଇକିରି ତଳେ ପଡ଼ିଗଲେ ଆଜି। କହିଲେ, ହେ ଗୁରୁଜୀ, କଣ ମାଗିଲେ ଆପଣ? ଆଉ କିଛି ଦୁନିଆରେ ଆପଣଙ୍କୁ ମିଳିଲାନି, ଶେଷରେ ଏଇ କଥା ମାଗିଲେ, ଯୋଉ କଥା ନ ମାଗିବା କଥା। ଆରେ, ଏଡ଼ିକି ବକଟେ ବକଟେ ପିଲା, କଥା କହି ଶିଖି ନାହାନ୍ତି, ଚାଲୁ ଚାଲୁ ଝୁଣ୍ଟି ପଡୁଛନ୍ତି, 12 ବର୍ଷର ପିଲା ଦିଟାଏ, ଇଏ ଆପଣଙ୍କର କୋଉ କାର୍ଯ୍ୟରେ ଆସିବେ ଯେ ଆପଣ ଆକୁ ମାଗୁଛନ୍ତି? ସବୁ କିଛି ମୁଁ ଦେଇ ଦେଇପାରେ, ହେଲେ ମୁଁ ପଛେ ସତ୍ୟଭ୍ରଷ୍ଟ ହେଇଯାଏ, ଯୁଗେ ଯୁଗେ ନିନ୍ଦା ଅପବାଦର ପଛେ ଡେଙ୍ଗୁରା ବାଜି ଉଠୁ, ଯୁଗେ ଯୁଗେ ସମସ୍ତେ ମତେ ନିନ୍ଦା କରନ୍ତୁ, ମୁଁ ବସିକିନି କାଳେ ରାମକୁ ଦେଇପାରିବିନି, ତା ବିନା ବଞ୍ଚି ପାରିବିନି। ରାମ ଲକ୍ଷ୍ମଣ ମୋର ହେଲେ ଅନ୍ଧର ଲହୁଣୀ, ଦିଟା ଆଖି ମୋର ସେ। ଗୋଟେ ବାମ ପଟର ଚକ୍ଷୁ ହେଲେ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱର ଚକ୍ଷୁ। ଦିଟା ଆଖି ନେଇଗଲେ ମୋ ଆଖି ଫୁଟିଯିବ, ମୁଁ ଅନ୍ଧ ହେଇଯିବି, ଚାରିଆଡ଼େ ଅନ୍ଧକାର ହେଇଯିବ, ଚାରିଆଡ଼େ ଶ୍ମଶାନ ପାଲଟିଯିବ। ଆରେ, ତେମେ ଏତେ ବଡ଼ ନିଷ୍ଠୁର ହେଲ କେମିତି? କଣ ପାଇଁ ମୋ ପ୍ରତି ଏତେ ନିଷ୍ଠୁର ହେଲ? ମତେ ଉତ୍ତର ଦିଅ, ଉତ୍ତର ଦିଅ ଗୁରୁଜୀ। ସବୁ ଦେଇପାରେ, ଧନ ସମ୍ପତ୍ତି ଦେଇଦେବି, ହୀରା ଲୀଳା ମୋତି ମାଣିକ ତାକୁ ବି ଦେଇଦେବି, ଦରକାର ପଡ଼ିଲେ ରାଜସିଂହାସନ ଦେଇ ଦେଇପାରେ, ଦରକାର ପଡ଼ିଲେ ମୋ ପ୍ରାଣ ଆପଣ ପଛେ ନେଇ ଯାଆନ୍ତୁ, ହେଲେ ମୋ ପ୍ରାଣ ପ୍ରିୟ ରାମ ଲକ୍ଷ୍ମଣକୁ ଆପଣ ନିଅନ୍ତୁନି, ନିଅନ୍ତୁନି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। କାନ୍ଦି ପକେଇଲେ, ଆଖିରୁ ଅବାରିତ ଅଶ୍ରୁଧାରା ବହି ଚାଲିଛି। ମନି ବେନୁ ଫନି ଜିମି ଜଲ ବେନୁ ମୀନା, ମମ ଜୀବନ ଜିମି ତୁମ ହିଁ ଅଧୀନା।
ହେ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ।
ଜଳ ବିନୁ ମୀନ ମମ ଜୀବନ କିମି ତୁମ ହିଁ ଅଧୀନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଜଗନ୍ନାଥ ସ୍ୱାମୀ।
ଜୟ।
କହିଲେ ମନି ବିନୁ ଫନି ଜିମି। ସାପ ମୁଣ୍ଡରୁ ମଣି କାଢିଦେଲେ ମା ମାନେ ସେ ଯେଭଳି ଛଟପଟ ହେଇ ମରିଯାଏ। କହିଲେ ଜଳ ବିନୁ ମୀନା, ଜଳରୁ ମୀନକୁ ଉପରକୁ ନେଇ ଆସିବେ ଆପଣ, ସେ ଯେଭଳି ତଡ଼ପ ତଡ଼ପ କରି ମରିଯାଏ। ରାମ ଲକ୍ଷ୍ମଣକୁ ଯଦି ଆପଣ ନେଇଯିବେ, ମୁଁ ଛଟପଟ ହେଇ ମରିଯିବି, ମରିଯିବି। ଗୁରୁଜୀ, କ୍ଷମା କରନ୍ତୁ, ମୁଁ ଦେଇପାରିବିନି। ବିଶ୍ୱାମିତ୍ର ମହାମୁନି କ୍ରୋଧରେ ଆଜି ଜର୍ଜରିତ। କହିଲେ ଚିହ୍ନିଛ ମତେ କିଏ ରାଜା? ଦବ ବୋଲି କହିଲ, ସତ୍ୟ କଲ, ଦବନି କଣ ପାଇଁ? ହାତ ଯୋଡ଼ିଦେଲେ କିଏ? ବିଶ୍ୱ ଦଶରଥ ମହାରାଜ। କହିଲେ ଗୁରୁଜୀ, ଏଡ଼ିକି ଟିକେ ଟିକେ ପିଲା ଆପଣଙ୍କ କୋଉ କାର୍ଯ୍ୟରେ ଆସିବେ କି? ଗୁରୁଜୀ ହସିଦେଲେ। କହିଲେ ଆରେ ଜାଣିଛ, ଯାହାକୁ ଟିକେ ଟିକେ ବୋଲି ଭାବୁଛ ସେ କେଡ଼େ ବଡ଼ ନା କେଡ଼େ ବଡ଼ ସେ? ନା ଯୋଗକ ଯୋଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ମଧୁବଳ ଦେବ କର।
ବାରି ସତ ପାଳୁ ଅନାଥ ପରମ ଦୟାଳୁ।
ଗୋବିନ୍ଦ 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 ମଧୁବଳ ଦେବ କର।
ବାରି ସତ ପାଳୁ ଅନାଥ ପରମ ଦୟାଳୁ।
ଗୋବିନ୍ଦ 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 ମଧୁବଳ ଦେବ କର।
ସ୍ୱାମୀ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଜୟ।
ଆପଣ ଯେଉଁମାନେ ମାନେ ବିଚାର କରୁଛନ୍ତି ସାଧାରଣ ପୁଅ ବୋଲି ଆପଣଙ୍କର, ସେ ଜଗତର କର୍ତ୍ତା, ସେ ଜଗତର ଈଶ୍ୱର, ଯାହାଙ୍କ ମାୟାରେ ଜଗତ ପରିଚାଳିତ ହୁଏ। ନା ଆଉ ଟିକେ ସରଳିଆ କରି ମୋତେ ବୁଝେଇକିରି କୁହ। ଆଉ ଟିକେ ସରଳିଆ କରିଦେଲେ କିଏ ବିଶ୍ୱାମିତ୍ର ମହାମୁନି କହିଲେ ଜାଣିଛ? କହିଲେ ଅଗୁଣ ସଗୁଣ ଦୁଇ ବ୍ରହ୍ମସ୍ୱରୂପା, ଅକଥ ଅଗାଧ ଅନାଦି ଅନୁପା। ସେ ନିର୍ଗୁଣ ବ୍ରହ୍ମ, ସେ ପୁଣି ସଗୁଣ ହେଇପାରନ୍ତି। ସେ ନିରାକାର ପୁଣି ସାକାର ହେଇପାରନ୍ତି। ସେ ମାନେ ନର ଦେହକୁ ଧାରଣ କରିପାରନ୍ତି, ଯେକୌଣସି ଦେହକୁ ଧାରଣ କରିପାରନ୍ତି। ନା କେମିତିକା ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଭଗବାନ କ'ଣ ପାଇଁ ଆସନ୍ତି? ରୂପରେ ଖଜାର ନାହିଁ ରୂପ ହୋଇଥାନ୍ତି ଭକତ ପାଇଁ ଶୟନୀରେ, ଅନିତ୍ୟ ନିର୍ଗୁଣ ଦେହି ଶୟନୀରେ।
ହେ ରାମ ଜୟ ରାମ, ଯେଉଁ ନାମ ଧରେ ଯାଉ ଜୀବନ ହେ ରାମ ହେ। ହେ ରାମ ଜୟ ରାମ, ହେ ରାମ ହେ।
ଜଗନ୍ନାଥ ସ୍ୱାମୀ କି ରୂପରେ ଯାର ନାହିଁ ରୂପ ହୋଇଥାନ୍ତି ଭକତ ପାଇଁ।
ଜୟ।
ଯାର ରୂପ ନାହିଁ ପୁଣି ରୂପ ନେଇପାରନ୍ତି। ଯେ ନିର୍ଗୁଣ ପୁଣି ସଗୁଣ ହେଇପାରନ୍ତି। ଆପଣ ଦେଖିବେ ଆଜ୍ଞା, ସଂସାରରେ ଦୁଇ ପ୍ରକାର ଭକ୍ତ ଦେଖାଯାଆନ୍ତି। ଏକ ପ୍ରକାର ଭକ୍ତ ହେଲେ ସଗୁଣବାଦୀ ଭକ୍ତ। ସଗୁଣବାଦୀ ଭକ୍ତ କାହାକୁ କୁହନ୍ତି? ନା ଯେଉଁମାନେ ଭଗବାନଙ୍କ ରୂପରେ ବିଶ୍ୱାସ କରନ୍ତି। ଆପଣମାନେ ଭଗବାନ ରାମଙ୍କୁ ଏଟା 9-10 ଦିନ କାଳ ବସଉଛନ୍ତି, ଦର୍ଶନ କରୁଛନ୍ତି, ରୂପକ ଦର୍ଶନ କରି କରି ତଲ୍ଲୀନ ହୋଇଯାଉଛନ୍ତି, ତଦ୍ଗତ ହୋଇଯାଉଛନ୍ତି। ଆପଣ ହେଲେ ସଗୁଣ ବ୍ରହ୍ମର ଉପାସକ। ନିର୍ଗୁଣ ବ୍ରହ୍ମର ଉପାସକ କିଏ? ଆପଣ ଯିବେ ଢେଙ୍କାନାଳ, ଢେଙ୍କାନାଳରେ କୋଉଟା କୋଉଟା? ଜୋରନ୍ଦା। ଜୋରନ୍ଦାରେ ଆପଣ ଦେଖିବେ ସନ୍ତ କବି ଭୀମ ଭୋଇ, ନିର୍ଗୁଣ ବ୍ରହ୍ମର ଉପାସକ। ଅନେକ ଧର୍ମର ଉପାସକ ଯିଏ, ସେମାନେ ଭଗବାନଙ୍କ ରୂପରେ ବିଶ୍ୱାସ କରନ୍ତିନି। ଭୀମ ଭୋଇ ପିଲାଟିରୁ ଯିଏ ଅନ୍ଧ, ଭଗବାନଙ୍କର କେଡ଼େ ସୁନ୍ଦର ସୁନ୍ଦର ଭଜନ ଲେଖିଛନ୍ତି। ପଚରାଗଲା, କହିଲା ଆରେ ଭଗବାନଙ୍କର ସୁନ୍ଦର ଭକ୍ତିପୂର୍ଣ୍ଣ ଭଜନ ଆପଣ ଲେଖୁଛନ୍ତି, ଭଗବାନ ଆପଣଙ୍କୁ ପିଲାଟିରୁ ଆଖି ଦେଇନାହାନ୍ତି, ଭଗବାନଙ୍କ ନିକଟରେ ଅଭିମାନ କରିନାହାନ୍ତି, ପ୍ରଭୁ ମୁଁ ଆପଣଙ୍କର ଭକ୍ତ, ମୋତେ ଅନ୍ଧ କରିଦେଲେ ବୋଲି? ଭୀମ ଭୋଇ ହାତ ଯୋଡ଼ିଲେ, ଗୋଟେ ବଢ଼ିଆ କଥା କହିଲେ। କହିଲେ ଆରେ ମୁଁ ଭଗବାନ କେବେ ବି ଅଭିମାନ କରିନି ମୋତେ ଅନ୍ଧ କରିଦେଇଛନ୍ତି ବୋଲି। ଭଗବାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ପତିତ ପାବନ, ଆରେ ମତେ ଅନ୍ଧ କରିଦେଇଛନ୍ତି, ଭଲ କରିଛନ୍ତି।
କାରଣ ସଂସାର ଭିତରେ ଯୋଉ ପାପ ଦୃଶ୍ୟ ଗୁଡାକ ମୁଁ ଦେଖିବାକୁ ପାଉଛି, ଜୀବ ଜଗତ ଯୋଉ ପାପ ଦୃଶ୍ୟ ଦେଖୁଛନ୍ତି, ଜୀବ ଜଗତ ଯୋଉ ପାପ ନେତ୍ରରେ ପାପ ଦୃଶ୍ୟ ଦେଖୁଛନ୍ତି, ମୋର ଆଖି ଫୁଟି ଯାଇଥିବାରୁ, ଅନ୍ଧ ହେଇଯାଇଥିବାରୁ ମୁଁ ଦେଖୁଛି ତ ଆଖି ବନ୍ଦ କରିଦେଲେ ଆପଣଙ୍କୁ ଦେଖୁଛି, ଆଖି ବନ୍ଦ ହେଇଯାଇଛି ବୋଲି ଆପଣଙ୍କର ସେ ଚକା ନୟନକୁ ଦେଖୁଛି, ଚକା ଆଖିକୁ ଦେଖୁଛି, ନମନୀୟ କମନୀୟ କାନ୍ତିକୁ ଦର୍ଶନ କରୁଛି, ଆଉ ସେ ନବଦୁର୍ବାଦଳ କାନ୍ତିକୁ ଦର୍ଶନ କରୁଛି। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବଦୁର୍ବାଦଳ ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର।
ଏବାରେ ଗାଇବା।
କୌଶଲ୍ୟାନନ୍ଦନ ଦଶରଥ ପ୍ରାଣ, କୌଶଲ୍ୟାନନ୍ଦନ ଦଶରଥ ପ୍ରାଣ, ଭକ୍ତ ପ୍ରାଣ ଧନ ଜାନକୀ ନାଥ। ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର।
ବିଶ୍ୱାମିତ୍ର ମୁନି ସଙ୍ଗେ ବନେ ବାହାର,
ବନେ ବାହାର।
ତାଡ଼କିତ ବାହୁ ଉତକଲ ସଂହାର।
ବିଶ୍ୱାମିତ୍ର ମୁନି ସଙ୍ଗେ ବନେ ବାହାର, ବନେ ବାହାର। ତାଡ଼କିତ ବାହୁ ମାରି କଲ ସଂହାର।
ଶିବ ଧନୁ ଭାଙ୍ଗି ସୀତା କଲ ସଙ୍ଗୀ,
ଶିବ ଧନୁ ଭାଙ୍ଗି ସୀତା କଲ ସଙ୍ଗେ,
ରଖିଲ ଅଯୋଧ୍ୟା ନାମ।
ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର।
ଜଗନ୍ନାଥ ସ୍ୱାମୀ କି ନିର୍ଗୁଣ ବ୍ରହ୍ମର ଉପାସକ ଭୀମ ଭୋଇ କହିଲେ, ହେ ମହାପ୍ରଭୁ, ଦର୍ଶନ କରୁଛି ତ ଆପଣଙ୍କ ନମନୀୟ କମନୀୟ କାନ୍ତିକୁ ଦର୍ଶନ କରୁଛି, ଆପଣ ଆଖି ଫୁଟେଇ ଦେଇଛନ୍ତି, ଭଲ ହେଇଛି।
ଜୟ।
ତ ସଜ୍ଜନ ମାନେ, ଏତି ଅବସରରେ ଭୀମ ଭୋଇ କ'ଣ କହିଲେ? ଭଗବାନ ନିର୍ଗୁଣ ବ୍ରହ୍ମର ଉପାସକ ଭୀମ ଭୋଇ ଗୋଟେ ବଢ଼ିଆ କଥା କହନ୍ତି। କ'ଣ କହିଲେ? କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆହା, ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ନିର୍ଗୁଣ ବ୍ରହ୍ମ ସ୍ୱରୂପ,
ନିର୍ଗୁଣ ବ୍ରହ୍ମ ସ୍ୱରୂପ,
ଧରା ନ ଦିଏ।
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଆରେ ନାଇଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ କି ଅଣ୍ଟା ନାହିଁ, ପାଦ ନାହିଁ କି ପାଣି ମଧ୍ୟ ନାହିଁ, ନାଇଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନରଦେହ ପାଇ ତାକୁ,
ନରଦେହ ପାଇ ତାକୁ
ବଳିବା ନୁହେଁ।
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ନିର୍ଗୁଣ ବ୍ରହ୍ମ ସ୍ୱରୂପ, ନିର୍ଗୁଣ ବ୍ରହ୍ମ ସ୍ୱରୂପ, ଧରା ନ ଦିଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଜଗନ୍ନାଥ ସ୍ୱାମୀ କି ପାଦ ନାହିଁ କି ପାଣି ନାହିଁ, ହାତ ନାହିଁ କି ଅଣ୍ଟା ନାହିଁ।
ଜୟ।
ତ ସଜ୍ଜନ ମାନେ, କହିବାର ଉଦ୍ଦେଶ୍ୟ ଭଗବାନଙ୍କ ରୂପ ହେଲା ଦି ପ୍ରକାରର। ସେଇ କଥା କହିଲେ କିଏ ନା ଭୀମ ଭୋଇ। ତାଙ୍କର ପାଦ ନାହିଁ କି ପାଣି ନାହିଁ। ଜଣେ ହେଲେ ସଗୁଣ ବ୍ରହ୍ମର ଉପାସକ, ଆଉ ଜଣେ ହେଲେ ନିର୍ଗୁଣ ବ୍ରହ୍ମର ଉପାସକ। କହିବାର ଉଦ୍ଦେଶ୍ୟ ଏକ ମାତ୍ର ବୁଝେଇ ଦେଲା ପରେ ବିଶ୍ୱ ଦଶରଥ ମହାରାଜ ବୁଝିପାରିଲେ ଯେ ହଁ, ଏମାନେ ଯଜ୍ଞ ରକ୍ଷା କରିବାକୁ ଯିବେ। ହେଲେ ଗୁରୁଜୀ ଯିବେ ଯେ କ'ଣ ପାଇଁ ଯିବେ, କାହା ସହିତ କାହାର ସାମ୍ନା କରିବେ? ନା ବଡ଼ ବଡ଼ ରାକ୍ଷସମାନେ ରାକ୍ଷସୀମାନେ ଆସିବେ, ବାରମ୍ବାର ଯଜ୍ଞ ନଷ୍ଟ କରୁଛନ୍ତି, ତାଙ୍କୁ ସାମ୍ନା କରିବେ। ଦଶରଥ ମହାରାଜ ଆହୁରି ବ୍ୟସ୍ତ ହୋଇପଡ଼ିଲେ। ବୋଲେ ଗୁରୁଜୀ, ଏଠିକି ବକଟେ ବକଟେ ପିଲା କଥା କହି ଶିଖି ନାହାନ୍ତି, ଚାଲି ଶିଖି ନାହାନ୍ତି, ତାଡ଼କୀ ଭଳିଆ ରାକ୍ଷସୀ କଣ ସାମ୍ନା କରିପାରିବ? ବିଶ୍ୱାମିତ୍ର ଗୋଟେ ବଢିଆ କଥା କହିଲେ, ପିଲାରେ ଜାଣିଛ, ସ୍ୱୟଂ କାଳ ଯଦି ସାମ୍ନାକୁ ଆସିବ, ଛୋଟ ସାପ ସିନା ବିଷ ଅଧିକା ତାର, ସ୍ୱୟଂ କାଳ ଯଦି ଆସିବ ସେ ପରା ହାର ମାନିଯିବ, ରାକ୍ଷସୀ କଣ କରିବ? ଯାଅ ଯଜ୍ଞ ରକ୍ଷା କରିବାକୁ ବାହାରି ପଡ଼ିଲେ। ଯଜ୍ଞ ରକ୍ଷା କରିବା ସମୟରେ ଯଜ୍ଞ ଚାଲିଛନ୍ତି, ରାମ ଲକ୍ଷ୍ମଣ ଆଜି ଧନୁଷ ବାଣ ଧରି ଯଜ୍ଞ ରକ୍ଷା କରିବାରେ ବ୍ୟସ୍ତ। ଦ୍ୱିତୀୟ ଅବସରରେ କଣ ହେଇଛନ୍ତି, ଗୋଟେ ବିରାଟ ରାକ୍ଷସୀ ମାଡ଼ି ଆସୁଛି, ତାଡ଼କୀ ମାଡ଼ି ଆସୁଛି, ଘଡ଼ଘଡ଼ି ଭଳି ଗର୍ଜନ ଛାଡୁଛି, ପାହାଡ଼ ଭଳିଆ ଶରୀର। ହାତ ଯୋଡ଼ିଦେଲେ ପରମାତ୍ମା ରାମ, କହିଲେ ଗୁରୁଜୀ କିଏ? ନା ଜାଣିଛ, ଇଏ ହେଲା ତାଡ଼କୀ, ଉଠା ଅସ୍ତ୍ର ମାର। ଭଗବାନ କହିଲେ ଗୁରୁଜୀ ଗୋଟେ କଥା କହିବି। ନା କଣ? ନା ନାରୀ କି କଣ ମାରିବା ବୀରପଣିଆ? ନା କଣ ପାଇଁ? ଭାଗବତ ସେଇ କଥା କହିଲେ, କହିଲେ ମତ ପ୍ରମତ ଉନ୍ମତ ବାଳବ ନିତା ଗତ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସଂଗୀତରେ ଭଜନ, ସଂଗୀତରେ ଭଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶରଣାଗତ ରଥହୀନ ସଂଗୀତରେ ଭଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏମାନଙ୍କୁ ମାରିବାଟା ଗୁରୁଜୀ ବୀରପଣିଆ ନୁହଁ। ନା କୋଉମାନଙ୍କୁ? ନା ମତ ପ୍ରମତ ଉନ୍ମତ। ମତ ଅର୍ଥ କଣ? ବେଳେ ବେଳେ ଦେଖିବେ ଗୋଟେ ଗୋଟେ ଲୋକ ଭଲ ଲୋକ ପାଗଳ ଭଳିଆ କଥାବାର୍ତ୍ତା କରନ୍ତି ବେଳେ ବେଳେ, ତାଙ୍କୁ ମାରିବାଟା ବୀରପଣିଆ ନୁହଁ, କାରଣ ପାଗଳ ଅବସ୍ଥାରୁ ପୂର୍ବ ଅବସ୍ଥାକୁ ଫେରିବାର ସମ୍ଭାବନା ଅଛି। ଦ୍ୱିତୀୟ ହେଲେ କହିଲେ ମତ ପ୍ରମତ। ପ୍ରମତ ଅର୍ଥ କଣ? ଅର୍ଦ୍ଧ ପାଗଳ, ତାକୁ ମାରିବା ବୀରପଣିଆ ନୁହଁ। ତାପରେ ଦୟା ଦେଖେଇବା କର୍ତ୍ତବ୍ୟ। ମତ ପ୍ରମତ ଉନ୍ମତ, ଉନ୍ମତ ଅର୍ଥ ବଧ ପାଗଳ, ତାକୁ ମାରିବା ବୀରପଣିଆ ନୁହଁ। ବାଳ ବନିତା ନିଦ୍ରାଗତ, ବାଳକ ନାରୀ ଶୋଇ ରହିଥିବା ଲୋକ। ଆଉ କଣ କହିଲେ? ଶରଣାଗତ ରଥହୀନ, ଗୋଟେ ଲୋକ ଶରଣ ପଶୁ ତାକୁ ମାରିବା ବୀରପଣିଆ ନୁହଁ। ଗୋଟେ ଲୋକ ଯୁଦ୍ଧ କ୍ଷେତ୍ରରୁ ଭୟରେ ପଳଉ ତାକୁ ପଛପଟିଆ ମାରିବା ବୀରପଣିଆ ନୁହଁ। ଏମାନଙ୍କୁ ମାରିବା ଆଜ୍ଞା ବୀରପଣିଆ ନୁହଁ। ମୁଁ ମାରିବି କେମିତି ଯେ ଗୁରୁଜୀ? ନାରୀ କଣ ମାରିବା ବୀରପଣିଆ? ଗୁରୁଜୀ ସ୍ମିତହାସ୍ୟ କଲେ, କହିଲେ ପ୍ରଭୁ ଇଏ ତାଡ଼କୀ ହେଲା ଅହଙ୍କାରର ପ୍ରତୀକ। ଅହଙ୍କାରକୁ ନଷ୍ଟ କରିବା ଆପଣଙ୍କର କର୍ତ୍ତବ୍ୟ। ଆପଣ ଗର୍ବଗଞ୍ଜନ ପ୍ରଭୁ, ଆପଣ ଗର୍ବକୁ ଗର୍ବ କରନ୍ତୁ, ଅହଙ୍କାରକୁ ନଷ୍ଟ କରନ୍ତୁ, ତାଡ଼କୀକୁ ମାରନ୍ତୁ। ଭଗବାନ ଆଜି ତାଡ଼କୀକୁ ମାରିବେ, ଆପଣ ଦେଖିବେ। ପ୍ରଥମେ ଭଗବାନ ଜଣେ ନାରୀକୁ ହତ୍ୟା କରିବେ, ସେ କିଏ? ତାଡ଼କୀ। ତା ପୂର୍ବରୁ କେବେ ହାତ ହତିଆର ସେ ଉଠେଇ ନଥିଲେ କି କାହାକୁ ବି ମାରି ନଥିଲେ। ପ୍ରଥମେ କାହାକୁ ମାରିଲେ? ସେ ତାଡ଼କୀ, ସେ ଜଣେ ନାରୀ। ଦ୍ୱାପର ଯୁଗରେ ମଧ୍ୟ ଜଣେ ନାରୀକୁ ଭଗବାନ ହତ୍ୟା କରିଛନ୍ତି। କାହାକୁ କହିଲେ? କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଭଗବାନ କାହାକୁ ମାରିଲେ? ଶାସ୍ତ୍ର କହିଲେ। ହଁ, କହିଲେ ଖସି ପଡୁଛି କି ଆକାଶ କିଏ, ଗଙ୍ଗା ଯମୁନା ହେ କିଏ,
ଗଙ୍ଗା ଯମୁନା।
ସଙ୍ଗେ ପ୍ରାଣ ଖସିଲେ ନାଶ ଗଲା
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ମଧୁ କରୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ମୋହନ କାନନ ବନରେ ଘର ବରଷା କାଳ ହେ ଘର
ବରଷା କାଳ।
ଗିରିବାମ କରେ ଧଇଲେ ନନ୍ଦ ଯଶୋଦା ବାଳ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ମଧୁ କରୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଯାକେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଅନୁଗଣୁତି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ଭଗବାନ କି ଆରେ ଖସି ପଡୁଛି କିଏ ଆକାଶ, କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଜୟ।
ଭାଇଙ୍କର ଭଗବାନ ମଙ୍ଗଳ କରନ୍ତୁ, ତାଙ୍କୁ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲାନ୍ଦେ
ହରି ବୋଲ।
ଆରେ ଖସି ପଡୁଛି କିଏ ଆକାଶ, କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଦ୍ୱାପର ଯୁଗରେ ଭଗବାନ ପ୍ରଥମେ ଜଣେ ନାରୀକୁ ହତ୍ୟା କଲେ, ସେ ହେଲେ ପୁତନା। ତ୍ରେତୟା ଯୁଗରେ ଜଣେ ନାରୀକୁ ହତ୍ୟା କଲେ, ସେ ହେଲେ କିଏ ନା ତାଡ଼କୀ। ତାଡ଼କୀକୁ ଭଗବାନ ମାରିବା ପରେ ଦ୍ୱିତୀୟରେ ମାରିଲେ ପବନାସ୍ତ୍ର। କାହାକୁ ନା ମାରିଚକୁ। ବାବା ପଡ଼ିତା ଦରକାର ବେଳେ କାମରେ ଆସିବ। ଲଙ୍କାରେ ପଡ଼ିଲା ମାରିଚ, ଆଗକୁ ଶୁଣିବେ ମାରିଚ କଥା। ତୃତୀୟ ଶର ମାରିଲେ ଅଗ୍ନି ଅସ୍ତ୍ର, ବାଜିଲା ସୁବାହୁ ଦେହରେ। ସୁବାହୁ ମରିବା ପରେ ଭଗବାନ ଆଜି ଯଜ୍ଞ ରକ୍ଷା କରିଛନ୍ତି, ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। କଥାକୁ ଏଇଠି ରଖିବା, ପୁଣି ଆସନ୍ତାକାଲି ଏଇଠୁ କଥାକୁ ଆଗକୁ ଆଗକୁ ନେବା। ରାମ ସୀତାଙ୍କର ଆଜି ବିବାହ ଉତ୍ସବ ତ ସଜ୍ଜନମାନେ, ମା ମାନେ, ବାପାମାନେ ଆସନ୍ତୁ ପ୍ରେମରେ ଶ୍ରଦ୍ଧାରେ। ବାହାଘର ଆମର ପ୍ରସଙ୍ଗ ନ ଶୁଣିଲେ ମଧ୍ୟ ବିବାହ ଉତ୍ସବ ଟିକେ ମନେଇବା, ତାପରେ ମାଣିକି ବିଶ୍ରାମ କରିବା। ଅଯୋଧ୍ୟାରେ ଆନନ୍ଦ ଲାଗିଛି, ରାମ ସୀତାଙ୍କର ବାହାଘର କାଲି ପ୍ରସଙ୍ଗ କହିବା, ଆଜି ଟିକେ ଆନନ୍ଦ କରିବା। କହିଲା କି ଆନନ୍ଦ ଆଜି, କୋଉଠି ଆନନ୍ଦ ଲାଗିଛି ମା ମାନେ, ବାପା ମାନେ? କହିଲା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ,
ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି।
ଆନନ୍ଦରେ ନାଚୁଛନ୍ତି,
ଆନନ୍ଦରେ ନାଚୁଛନ୍ତି,
ଆନନ୍ଦରେ ନାଚୁଛନ୍ତି,
ଆନନ୍ଦରେ ନାଚୁଛନ୍ତି।
ଆରେ ଦେଇ କରତାଳିରେ,
ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି।
ଆରେ ବାଜୁଅଛି କେତେ ବାଜା, କରୁଛନ୍ତି କେତେ ମଜା।
ବାଜୁଅଛି କେତେ ବାଜା, କରୁଛନ୍ତି କେତେ ମଜା।
ବାଜୁଛି, ବାଣ ଫୁଟୁଛି, ଭଗବାନ ରାମ ସୀତାଙ୍କର ବାହାଘର ଆଜି ସୁନ୍ଦର ଭାବରେ ହଉଛି। ବାଜୁଅଛି କେତେ ବାଜା, କରୁଛନ୍ତି କେତେ ମଜା।
ବାଜୁଅଛି କେତେ ବାଜା, କରୁଛନ୍ତି କେତେ ମଜା।
ଆନନ୍ଦରେ ନାଚୁଥାନ୍ତି,
ଆନନ୍ଦରେ ନାଚୁଛନ୍ତି,
ଆନନ୍ଦରେ ନାଚୁଛନ୍ତି,
ଆନନ୍ଦରେ ନାଚୁଛନ୍ତି।
ଆରେ ଦେଇ ହୁଳହୁଳିରେ,
ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି।
ସ୍ୱର୍ଗେ ନାଚନ୍ତି ନାରଦ, ଭକତିରେ ଗଦ ଗଦ।
ସ୍ୱର୍ଗେ ନାଚନ୍ତି ନାରଦ,
ପ୍ରେମରେ ଗାଇବେ।
ଗଦ ଗଦ।
ସ୍ୱର୍ଗେ ନାଚନ୍ତି ନାରଦ, ଭକତିରେ ଗଦ ଗଦ।
ସ୍ୱର୍ଗେ ନାଚନ୍ତି ନାରଦ, ଭକତିରେ ଗଦ ଗଦ।
କୈଳାସେ ନାଚନ୍ତି ସେ ତ,
କୈଳାସେ ନାଚନ୍ତି ସେ ତ,
କୈଳାସେ ନାଚନ୍ତି ସେ ତ,
କୈଳାସେ ନାଚନ୍ତି ସେ ତ।
ଆରେ ଶଙ୍କର ଗୌରୀ,
ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି ଅଯୋଧ୍ୟା ନଗରୀରେ, ଆହା କି ଆନନ୍ଦ ଆଜି।
ଆରେ ସ୍ୱର୍ଗେ ନାଚନ୍ତି ଅପ୍ସରା, ଆହା କେତେ ଭାବ ଭୋଳା।
ସ୍ୱର୍ଗେ ନାଚନ୍ତି ଅପ୍ସରା, ଆହା କେତେ ଭାବ ଭୋଳା।
ସ୍ୱର୍ଗରେ ଅପ୍ସରୀମାନେ ସମ୍ଭାଳି ପାରୁନାହାନ୍ତି, କହିଲେ ଆରେ ଆରେ, ରାମ ସୀତାଙ୍କ ବାହାଘର ପୁଣି ଏମିତି ହେଇପାରେ? ସ୍ୱର୍ଗେ ନାଚନ୍ତି ଅପ୍ସରା, ଆହା କେତେ ଭାବ ଭୋଳା।
ସ୍ୱର୍ଗେ ନାଚନ୍ତି ଅପ୍ସରା, ଆହା କେତେ ଭାବ ଭୋଳା।
ଅରଣ୍ୟେ ନାଚନ୍ତି ସେ ତ,
ଅରଣ୍ୟେ ନାଚନ୍ତି ସେ
କରତାଳି ଶବଦରେ ପଡ଼ିବ ତଳେ।
ଆନନ୍ଦ
ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଭଗବାନ କି
ଜୟ। ଜୟ।
ସୁଭଦ୍ରା मैया की ସୁଦର୍ଶନ କି ରଘୁନାଥ ସରକାର କି जानकी महारानी की बोल हनुमंत महाराज की ଗଣେଶ୍ୱରପୁର ଗ୍ରାମ କି ପଡ଼ୋଶୀ ପଡ଼ୋଶୀ ଗ୍ରାମ କି ଭକ୍ତ ବୃନ୍ଦ କି କର୍ମକର୍ତ୍ତା ବୃନ୍ଦ କି ଜୟ ବୋଲନେ ବାଲୋ କି ଜୟ नहीं ବୋଲନେ ବାଲୋ କି ସମସ୍ତଙ୍କର କଲ୍ୟାଣ ବୋଲାନ ଦେଖବା।
ଜୟ। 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 ହରି ବୋଲ।
ବିଶ୍ୱର କଲ୍ୟାଣ ବୋଲାନ ଦେଖବା।
ହରି ବୋଲ।
ଗ୍ରାମର ମଙ୍ଗଳ ବୋଲାନ ଦେଖବା।
ହରି ବୋଲ।
ଏଇଭଳି ଲୀଳା ଚାଲିଥାଉ ବୋଲାନ ଦେଖବା।
ହରି ବୋଲ।
ବୋଲିଏ ହରି ବୋଲ, ହୁଳହୁଳି ସହିତ ବୋଲ ପ୍ରେମାନନ୍ଦ ଦେଖବା।
ହରି ବୋଲ।
ଆହୁରି ଦେଖବା।
ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧମ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ।